ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ବିଧାନସଭାରେ ଚାଲିଥିବା ରାଜନୀତିର ନାଟକ ଏବଂ ଚିଟଫଣ୍ଡ କଥା ଶୁଣି ଶୁଣି ଆପଣ ନିଶ୍ଚିତ ଭାବରେ ବିରକ୍ତ ହୋଇଯାଇଥିବେ। ତ କଥା ଆସୁଛି, 7 ଦିନ ପରେ ବିଧାନସଭା ଯଦିଓ ସାମାନ୍ୟ ଚଳଚଞ୍ଚଳ ରହିଛି ଏବଂ କିଛି ସହମତିରେ ପହଞ୍ଚିଛନ୍ତି ଶାସକ ବିରୋଧୀ, କିନ୍ତୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଛି ଯାହା ଗତକାଲି ତାକୁ ନେଇ ବିଶେଷ ଚର୍ଚ୍ଚା ହେଇନି। ସେଟା ହେଉଛି ଯେ ଅବକାରୀ ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କିଛି ସ୍ପଷ୍ଟ ଉତ୍ତର ରଖିଛନ୍ତି ବିଧାନସଭାରେ ଏବଂ କହିଥିଲେ ଯେ ରାଜ୍ୟରେ ମଦ କାରବାରକୁ ବନ୍ଦ କରିହେବ ନାହିଁ ଏବଂ ଯେଉଁମାନେ ମଦ ପିଉଛନ୍ତି ସେଟା ସେମାନଙ୍କର ବ୍ୟକ୍ତିଗତ ବ୍ୟାପାର। ତ ଏମିତି ଏକ ପ୍ରସଙ୍ଗରେ ଚର୍ଚ୍ଚା କରିବାର କିଛିଟା ଆବଶ୍ୟକତା ରହିଛି ବୋଲି ଆମେ ଅନୁଭବ କଲୁ, କାହିଁକି ଯଦି ଏହାଦ୍ୱାରା ସମାଜ କିଛି ମାତ୍ରାରେ ସଚେତନ ହୋଇପାରେ କିମ୍ବା କିଛି ବି ବାର୍ତ୍ତା ଯାଇପାରେ, ତ ଏ ଆଲୋଚନା ଆମର ସଫଳ ହେଇଛି ବୋଲି ଆମେ ଅନୁଭବ କରିବୁ। ତେଣୁ ଏମିତି ଏକ ପ୍ରସଙ୍ଗ ରହିଛି ଆଜି ଆଲୋଚନାରେ। ଆଲୋଚନାର ଶୀର୍ଷକ ହେଉଛି ମଦ ନୀତି ନା ମନ୍ଦ ନୀତି। ଆଲୋଚନା ପାଇଁ ଆମ ସହିତ ଯେଉଁମାନେ ଅଛନ୍ତି କିମ୍ବା ରହିବେ ସେମାନଙ୍କ ସମ୍ପର୍କରେ କହି ରଖୁଛି ଯେ କିଛି ସମୟ ଭିତରେ ଆମ ସହିତ ଯୋଗଦେବେ ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ। ଆମ ସହିତ ବର୍ତ୍ତମାନ ଅଛନ୍ତି ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ରବିନାରାୟଣ ନାୟକ, ବିଜେପି ବିଧାୟକ, ପଦ୍ମଚରଣ ନାୟକ, ଆବାହକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ଛୋଟ ରିପୋର୍ଟ ଉପରେ ନଜର ପକାଇ ନେବା ଯେ ରାଜ୍ୟରେ ମଦ ବିକ୍ରି ବନ୍ଦ କରିହେବ ନାହିଁ। ସରକାର ଖୋଦ୍ ଏକଥା ବିଧାନସଭାରେ ସୂଚନା ଦେଇଛନ୍ତି। ଯୁକ୍ତି ଦେଇଛନ୍ତି ମଦ ପିଇବା ଏକ ବ୍ୟକ୍ତିଗତ ବ୍ୟାପାର, ତେଣୁ ଏଥିରେ ସରକାର ହସ୍ତକ୍ଷେପ କରିବେ ନାହିଁ। ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତର ଦେଇ ଏକଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ରାଜ୍ୟରେ ମଦ୍ୟପାନ ଦ୍ୱାରା ଅନେକ ଲୋକଙ୍କର ଅକାଳ ବିୟୋଗ ଘଟୁଛି। ପରିବାର ମୁରବୀଙ୍କ ମୃତ୍ୟୁ ପରେ ବେସାହାରା ହୋଇଯାଉଛନ୍ତି ସ୍ତ୍ରୀ ଏବଂ ପିଲାଛୁଆ। ଗୋଟିଏ ଲୋକର ରୋଜଗାର ବନ୍ଦ ହୋଇଗଲେ ପୁରା ପରିବାରକୁ ଦଶା ଭୋଗିବାକୁ ପଡୁଛି। କହିବାକୁ ଗଲେ ସରକାର ମଦ ବିକି ଗୋଟିଏ ଲୋକର ଜୀବନ ଛାରଖାର କରୁନାହାନ୍ତି, ବରଂ ଗୋଟିଏ ପରିବାରକୁ ରାସ୍ତାକୁ ଟାଣି ଆଣୁଛନ୍ତି। ଏ ପ୍ରସଙ୍ଗରେ ବିଧାନସଭାରେ ଏକ ଅଣତରକା ପ୍ରଶ୍ନ ଉତ୍ଥାପନ କରିଥିଲେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼। ପଚାରିଥିଲେ, ସରକାର ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବେ କି? ଯଦି ନା, ତେବେ ମଦୁଆମାନଙ୍କୁ ପଞ୍ଜୀକୃତ କରି ସେମାନଙ୍କୁ ଟଙ୍କିକିଆ ଚାଉଳ ଭଳି ଟଙ୍କିକିଆ ପାଉଚ ମଦ ଦେବାର ବ୍ୟବସ୍ଥା କରିବେ କି? ମଦୁଆଙ୍କୁ ସ୍ୱାସ୍ଥ୍ୟ ବୀମାଭୁକ୍ତ ସରକାର କରିବା ପାଇଁ ଯୋଜନା ରଖିଛନ୍ତି କି? ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ସରକାରୀ ମଦ ବନ୍ଦ କଲେ ଚୋରା ମଦର ବହୁଳ ପ୍ରସାର ହେବ, ଏଥିଯୋଗୁଁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତେବେ ମଦୁଆଙ୍କୁ ବୀମାଭୁକ୍ତ କରିବାକୁ ସରକାରଙ୍କର ଯୋଜନା ନାହିଁ। ପ୍ରଶ୍ନ ଉତ୍ତର ସିନା ମଜାରେ ମଜାରେ ଗଲା, ହେଲେ ଅସଲ କଥା ହେଉଛି ସରକାର ମଦ ବନ୍ଦ କରିବା ଯୋଜନାରେ ହିଁ ନାହାନ୍ତି। ମଦ ବନ୍ଦ ହୋଇଗଲେ ସରକାରଙ୍କର ଟଙ୍କା ପେଡ଼ିରେ ତାଲା ପଡ଼ିଯିବ। ଗତ 12 ବର୍ଷ ଭିତରେ ସରକାରଙ୍କର ଅବକାରୀ ରାଜସ୍ୱ 10 ଗୁଣା ହେଇଛି। 2000-2001 ଆର୍ଥିକ ବର୍ଷରେ ସରକାରଙ୍କୁ ଅବକାରୀ ରାଜସ୍ୱ ମିଳିଥିଲା 197 କୋଟି ଟଙ୍କା। 2014ରେ ଏବେ ଏହା ଆସି ପହଞ୍ଚିଛି 1780 କୋଟିରେ। ଏ ପ୍ରସଙ୍ଗ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ମଦ ନୀତି ନା ମନ୍ଦ ନୀତି। ଅତିଥି ଅଛନ୍ତି ଆମ ସହିତ ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ରବିନାରାୟଣ ନାୟକ, ବିଜେପି ବିଧାୟକ ଏବଂ ପଦ୍ମଚରଣ ନାୟକ, ଆବାହକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବାହିନୀପତି, ତ ଗୋଟିଏ କଥା, ସପ୍ତମ ଦିନରେ ବିଧାନସଭା ଯଦିଓ ସାମାନ୍ୟ ହେଇଛି ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇଛି ବୋଲି ଆଶା କରାଯିବ, କିନ୍ତୁ ଗତକାଲି ଯେଉଁ ପ୍ରସଙ୍ଗଟି ଉଠିଥିଲା, ଯେଉଁ କଥା ଆମେ ବର୍ତ୍ତମାନ କହୁଥିଲୁ, ଯେଉଁ ରିପୋର୍ଟ ଯେ ରାଜ୍ୟରେ ମଦ ବିକ୍ରିକୁ ବନ୍ଦ କରିହେବ ନାହିଁ, ସରକାର ରାଜସ୍ୱ ପାଉଛନ୍ତି, ତେଣୁ ସରକାରଙ୍କର ନିଶା ନିବାରଣ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଆଇନ ହିଁ ପ୍ରଣୟନ କରୁନାହାନ୍ତି କିମ୍ବା ଯୋଜନା ସେମିତି କିଛି ନାହିଁ।
ରାଜ୍ୟ ସରକାର ଯେପରି ଭାବରେ ଏ ମଦ ନୀତି କରିଛନ୍ତି ଏକ ଦୁର୍ଭାଗ୍ୟଜନକ କଥା। କାରଣ ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ମଦ ପାଇଁ ଆଜି ଆପଣ ଅନୁଧ୍ୟାନ କରିବେ ଏବଂ ତା ଉପରେ ଯଦି ଆପଣ ତର୍ଜମା କରିବେ, ଜଣାପଡ଼ିବ ଯେ ଯେଉଁ ଗାଁକୁ ଆପଣ ଯିବେ ସେ ଗାଁରେ ବିଧବା ସ୍ତ୍ରୀ ଅଧିକ ରହିଛନ୍ତି ଏବଂ ବିଧବା ପୁରୁଷ କମ୍ ରହିଛନ୍ତି। ଯେଉଁ ବିଧବା ସ୍ତ୍ରୀ ମାନେ ବି ତାଙ୍କ ବୟସ 40ରୁ 45 ବର୍ଷ ଭିତରେ ରହୁଛି। କାରଣ ଅଳ୍ପ ବୟସରେ ମଦ ପିଇ ପିଇ ଅଳ୍ପ ବୟସରେ ଆଦିବାସୀ ହରିଜନ ଗାଁ ଗହଳିର ଲୋକ ଚାଷୀ ମୂଲିଆ ପ୍ରାଣତ୍ୟାଗ କରୁଛନ୍ତି। ଏବଂ ଆପଣ ମେଡିକାଲ ରିପୋର୍ଟ ଦେଖିବେ, କୋରାପୁଟ ଜିଲ୍ଲା କଥା ମୁଁ କହିବି, ମେଡିକାଲ ରିପୋର୍ଟ ଦେଖିବେ ଅଧିକାଂଶ ରୋଗୀ ତାଙ୍କର କିଡନୀ ପ୍ରୋବ୍ଲେମ ହେଉଛି, କିଡନୀ ପ୍ରୋବ୍ଲେମ, ହାର୍ଟ ପ୍ରୋବ୍ଲେମ ଏବଂ ଯକୃତ ଯୋଉଟାକି ଆମେ କଲିଜା କହୁଛେ, କଲିଜା ତାଙ୍କର ଡ୍ୟାମେଜ ହେଇଯାଉଛି। କାହିଁକି ସେ ଯୋଉ ମଦ, ବିହାରୀ ମଦ ଆଜି ଭାଟି ବିଭିନ୍ନ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ବିହାରୀ ଭାଟି ମଦ କରିଛନ୍ତି। ଏବଂ ୟା ଉପରେ ମୁଁ ବି ପ୍ରଶ୍ନ କରିଛି ଏବଂ ରାଜ୍ୟ ସରକାରଙ୍କୁ ମୁଁ ଯେତେବେଳେ ବିଧାନସଭାରେ ଗଲା ଥର ବି ବହୁତ ଜୋର ଏକଥା କହିଥିଲି ଯେ ରାଜ୍ୟରେ ମଦ ବିକ୍ରି ବନ୍ଦ କର, ଏ ଭାଟି ସଂଖ୍ୟା ବନ୍ଦ କର। କାରଣ ମଦ ହେବା ଦ୍ୱାରା ଲୋକ ଯାହା କମାଉଛନ୍ତି ସେତି ପଇସାରେ ସମ୍ପୂର୍ଣ୍ଣ ମଦ ଭାଟିକି ପଳଉଛି। ମଦ ଏତେ ମଦ, ଯୋଉଟେ କ୍ଷୀର ବିକ୍ରି ହଉନି। ଆପଣ ଦେଖିବେ ମଦ ଭାଟିରେ ଏତେ ପରିମାଣର ଲୋକ ଜମା ହଉଛନ୍ତି, ସକାଳ 8ଟା ସକାଳୁ ସକାଳୁ ଜମା ହଉଛନ୍ତି।
କ୍ଷୀର ଦୋକାନରେ ସେତିକି ଲୋକ ନଥିବେ।
କ୍ଷୀର ଦୋକାନରେ ମଧ୍ୟ ସେତିକି ଦୋକାନ ଲୋକ ନଥାଉଛନ୍ତି। ମଦ ଏପରି ବ୍ୟବସ୍ଥା ହେଇଛି, ଆଜି ବିକାଶକୁ ବିନାଶ କରୁଛି। ମଦ ଦ୍ୱାରା ହିଁ ଓଡ଼ିଶାର ବିକାଶ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଆଜି ବିକାଶକୁ ବିନାଶ କରୁଛନ୍ତି।
ବାଧାପ୍ରାପ୍ତ ହେଇଛି ବୋଲି କୁହାଯାଇପାରିବ।
ସେଥିପାଇଁ ରାଜ୍ୟ ସରକାରଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଯୋଉ ଅର୍ଥ ଏମାନେ ଆଦାୟ, ଯୋଉ ରେଭିନ୍ୟୁ ଆଦାୟ କରୁଛନ୍ତି, ରାଜ୍ୟ ସରକାର 1800 କୋଟି ଟଙ୍କା ପାଖାପାଖି ଆଦାୟ କରୁଛନ୍ତି, ଇଏ 18,000 କୋଟି ଟଙ୍କା ତାଙ୍କ ପିଛା ଖର୍ଚ୍ଚ, ଲୋକଙ୍କ ପିଛା ଖର୍ଚ୍ଚ ହଉଛି, ମେଡିକାଲ ପିଛା ଖର୍ଚ୍ଚ ହଉଛି। ପିଲାମାନେ କେହି ପାଠ ପଢୁନାହାନ୍ତି। କୌଣସି ମଦୁଆଙ୍କ ଘରେ ଆପଣ ଦେଖନ୍ତୁ, ଗାଁ ଗହଳିରେ ତା ବାପା ମଦ, ମା ସ୍ତ୍ରୀ ଲୋକ ଯାଉଛି କୁଲିଭୂତି କରିକିରି ପଇସା ଆଣିଲେ, ପୁରୁଷ ଲୋକ ମଦ ପିଇକିରି ଯାଉଛନ୍ତି। ଯୋଉ ପରମ୍ପରା ରହିଛି, କୋରାପୁଟ ଜିଲ୍ଲା ହଉ, ଆଦିବାସୀ ଅଞ୍ଚଳ, ଯୋଉ ପରମ୍ପରା ରହିଛି ଯେ ଲନ୍ଦା ପେଣ୍ଡମ ସଲପଠୁ ଆରମ୍ଭ କରି ଏ ଯୋଉ ପର୍ବପର୍ବାଣୀରେ ସେମାନେ ତାଙ୍କର ଯୋଉ ନିଜସ୍ୱ ରୋଷେଇ ରାନ୍ଧୁଥିଲେ ଏବଂ ଜିନିଷ ରାନ୍ଧୁଥିଲେ, ସେ ରାନ୍ଧିବାରେ ତାଙ୍କେ ଖାଉଥିଲେ ଏବଂ ଠାକୁରଙ୍କୁ ପୂଜା କରୁଥିଲେ, ତା ପର ମୁହୂର୍ତ୍ତରେ ସେମାନେ ଖାଉଥିଲେ। ଆଜି ପ୍ରତ୍ୟେକ ଦିନ ସକାଳୁ ସକାଳୁ ଆଜି ମଦ ପିଇକିରି କାମକୁ ଯାଉନାହାନ୍ତି, ଧନ୍ଦାକୁ ଯାଉନାହାନ୍ତି, ଯାହାଦ୍ୱାରା କି ଅର୍ଥହାନି, ଧନହାନି, ପ୍ରାଣହାନି, ସବୁ ପ୍ରକାର ହାନି ହେଉଛି। ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯାଉଛି। ସରକାରଙ୍କର ଚେତା ଚୈତନ୍ୟ ଆହୁରି ଫେରିନି। ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କ ଜରିଆରେ, ଏ ସରକାର ହଉଛି ନିର୍ଲଜ ସରକାର। ଇଏ ଚେତା ଚୈତନ୍ୟଙ୍କର ଫେରିନି। ଏମାନେ ମଦ ଦ୍ୱାରା ଆଜି ସର୍ବସ୍ୱାନ୍ତ ହେଇଯାଉଛନ୍ତି ଗାଁ ଗହଳିରେ।
ନିଶ୍ଚିତ ଭାବରେ ମଦ ଦ୍ୱାରା ଅନେକ ଲୋକ, ଅନେକ ପରିବାର ସର୍ବସ୍ୱାନ୍ତ ହେଉଛି, ଅନେକ ଜୀବନ ଯାଉଛି, ପରିବାରରେ ଶାନ୍ତି ଯାଉଛି। ତ ମୋଟାମୋଟି ଭାବରେ କ'ଣ ପାଇଁ ଏ ମଦ ନୀତି ସରକାର ଚାଲୁ ରଖିଛନ୍ତି ଏବଂ ପ୍ରକୃତରେ ମଦ ନୀତି ମନ୍ଦ ନୀତିରେ ପରିଣତ ହେଇଛି କି? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି। ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ପୁଣି ଥରେ ଯେ ମାତ୍ର କିଛି ରାଜସ୍ୱ ପାଇଁ ସରକାର ଜାଣିଶୁଣି ଏମିତି ଏକ ନୀତି ପ୍ରଚଳନ କରୁଛନ୍ତି ଏବଂ ଏଇଟା ବ୍ୟକ୍ତିଗତ ବ୍ୟାପାର ଏବଂ ଏହାକୁ ବନ୍ଦ କରି ହେବନି। ତ ଅବକାରୀ ବିଭାଗର ମନ୍ତ୍ରୀଙ୍କର ଏ ଉତ୍ତରକୁ ଆପଣ କେମିତି କନଭିନ୍ସ ହେଇପାରୁଛନ୍ତି ଏ ଉତ୍ତରରେ?
ଏ ସରକାର ସବୁ ନୀତି ଗୁଡ଼ା ମଦୁଆ ନୀତି ଅଛି। ମୁଁ ମଦୁଆ ନୀତି ଏଇଥିପାଇଁ କହୁଛି ଯେ ଆପଣ ଦେଖନ୍ତୁ, ବିଧାନସଭା 6 ଦିନ ଚାଲିଲାନି। ଯେତେବେଳେ 6 ଦିନ ଚାଲିଲାନି, ସେ ସମୟରେ ଯଦି ସରକାର ଚାହିଁଥାନ୍ତା, ବିରୋଧୀ ଦଳକୁ ଯଦି ସେ ନିଜର କରିବା ପାଇଁ ଯଦି ଚେଷ୍ଟା କରିଥାନ୍ତା, ତାହେଲେ ନିଶ୍ଚୟ ଚାଲିଥାନ୍ତା। ଆଜି ଆପଣ ଅନୁଭବ କରନ୍ତୁ, କିଛି ହେଇନି। ଆଜି କୌଣସି ଡିସ୍ପ୍ୟୁଟ ନାହିଁ, ଆପେ ଆପେ ଚାଲିଲା। ସେହି ପ୍ରକାର ମୁଁ ବି ଦେଖୁଛି, ମୋ ଅଞ୍ଚଳରେ ଏବେ ଗତ ବିଧାନସଭା ସମୟରେ ଗୋଟେ ଘଟଣା ଘଟିଲା ଯେ ବାମରା ଅଞ୍ଚଳର ମେଟ ଲାକଡ଼ା, ଯାହାକି ଯାହା ଯିଏ ଲଢ଼େଇ କଲା ମଦ ପାଇଁ, ଆଦିବାସୀ ଲୋକ ଲଢ଼େଇ କଲା ମଦ ପାଇଁ, ମଦ ପାଇଁ ଲଢ଼େଇ କଲା, ତାକୁ ଚାହିଁଲା ଭାଟିବାଲା ଏକ୍ସାଇଜ ଡିପାର୍ଟମେଣ୍ଟକୁ ଧରିକିନା ତାକୁ କେମିତି ଆମେ ହଟେଇବା, ସେଇ ପ୍ରକାର ସେ କଳ୍ପନା କଲା। ଆଉ ସେ କଳ୍ପନା କଲା ଭିତରେ ଏମିତି ଅବସ୍ଥା ହେଇଛି, ତାକୁ ଯେତେବେଳେ ତାର ଘର ରେଡ୍ କଲେ, ଗୋଟିଏ ବୋତଲ ବି ମଦ ମିଳିଲାନି। ତା ଘରୁ କିଛି ମିଳିଲାନି। ତା ପୁଅ କାମ କରିବା ପାଇଁ ଯାଇଥିଲା, ତା କାମ କରିବା ପାଇଁ ତାର ପୁଅ ଯାଇଥିଲା, 6000 ଟଙ୍କା ରଖିଥିଲା, 6000 ଟଙ୍କା ନେଇଗଲେ। ଏବଂ ସେ ଲୋକକୁ ପୋଲିସ ଯୋଉ ଏକ୍ସାଇଜ ବାଲା ଏବଂ ସେ ଭାଟିର ଯୋଉ ସିପାହୀ ମାରିଦେଲେ। ବିଧାନସଭାରେ ଉଠେଇଲି। ସେଇଥିପାଇଁ ତିନିଥର ମୁଁ ଉଠେଇଛି, ଆନ୍ଦୋଳନ କଲେ। ଆଜି ସ୍ୱେଚ୍ଛାସେବୀ ମାନେ ଆନ୍ଦୋଳନ କଲେ, ଜିଲ୍ଲାରେ ବି ଘେରାଉ କଲେ। ଏ ସରକାର ଯଦି ନ୍ୟାୟ ଦେଇଥାନ୍ତା ଗୋଟେ ଗରିବକୁ, ଯଦି ମଦ ପାଇଁ ଅନ୍ୟାୟ କରିଛନ୍ତି ବୋଲିକା ଭାବିଥାନ୍ତା, ତାହେଲେ ନ୍ୟାୟ ବର୍ତ୍ତମାନ ସୁଦ୍ଧା ସେମାନେ ପାଇନାହାନ୍ତି। ନା ସେ ଲୋକକୁ ନ୍ୟାୟ ମିଳିଲା, ନା ତା ପୁଅକୁ ନ୍ୟାୟ ପାଇଲା। ବରଂ ସେମାନେ ଭାଟିରୁ ଲକ୍ଷ ଲକ୍ଷ ଟଙ୍କା ନେଇ ପ୍ରତ୍ୟେକ କେସକୁ ଦବେଇ ଦଉଛନ୍ତି।
ଠିକ ଅଛି।
ଏଇଠୁ ଅନୁଭବ ହଉଛି, ଏଇଠୁ ଅନୁଭବ ହଉଛି। ମୁଁ ଗୋଟେ ପ୍ରତିନିଧିତ୍ୱ କରୁଛି, ଯେମିତି ତାରାପ୍ରସାଦ ବାହିନୀପତି କହିଲେ, ମୁଁ ବି ପ୍ରତିନିଧିତ୍ୱ କରୁଛି ଗୋଟେ ଆଦିବାସୀ ଅଞ୍ଚଳରୁ। ଆମର ମଦ ପିଇବାର ସେମିତି ଅଭ୍ୟାସ ନାହିଁ। ମୁଁ ଆଦିବାସୀ ବିଧାୟକ, ମଦ ପିଇବାର ନଜିର ପାଇବେ ନାହିଁ, ମଦ ପିଇବାର ନଜିର ପାଇବେନି।
ନାଇଁ, ଆପଣ ହୁଏତ ପିଇପାରି ନଥାନ୍ତେ, କିନ୍ତୁ ଯେଉଁ କଥା ଉଠାଇଲେ ତାରାପ୍ରସାଦ ବାହିନୀପତି ଯେ ଆଦିବାସୀ ଅଧ୍ୟୁଷିତ କିମ୍ବା ହରିଜନ ଏଇ ଅଧ୍ୟୁଷିତ ଅଞ୍ଚଳରେ ଅଧିକ ମଦର ପ୍ରାବଲ୍ୟ ଦେଖିବାକୁ ମିଳୁଛି ଏବଂ ଯଦିଓ ବିଦେଶୀ ମଦ ଦୋକାନ ଖୋଲି ପାରୁନି, ସେ ଯୋଉ ହାଣ୍ଡିଆ କଥା କୁହନ୍ତୁ, ମହୁଲି କଥା କୁହନ୍ତୁ, ଏଗୁଡ଼ିକ ଦ୍ୱାରା ସେମାନେ ଅଧିକ ପ୍ରଭାବିତ ହେଉଛନ୍ତି।
ଆପଣ ଦେଖନ୍ତୁ, ଯୋଉଟା ମନ୍ତ୍ରୀ କଥା କହୁଥିଲେ, ମତେ ମୁଁ ଆସିଥାନ୍ତି ସେ ପାଖକୁ। ଯୋଉ ମନ୍ତ୍ରୀ କଥା କହୁଥିଲେ, ମନ୍ତ୍ରୀ ଚାହୁଁଛନ୍ତି ଯେ ମଦ ଯଦି ନ ପିଇଲେ ଏମାନେ ଚଳିବେ ନାହିଁ, ଆମର ଭୋଟ ବି ପାଇବୁ ନାହିଁ। ସେଇ ପ୍ରକାର ଉଦ୍ଦେଶ୍ୟ ନେଇକିରା ଆଜି ମଦ ଦେଖନ୍ତୁ ଯେ ଆମର ଲୋକମାନଙ୍କ ମଦ ପିଇବାର ଆଗ୍ରହ ନାହିଁ। ଏବେ କହୁଛନ୍ତି
ଭୋଟ ରାଜନୀତି ପାଇଁ ମଦ, ଆପଣ ଯୋଉ କଥା କହୁଛନ୍ତି।
ଆପଣ ଗୋଟେ ବହୁତ ବଡ ଜିନିଷ ମୁଁ କହୁଛି। ଏବେ ଆମେ କହୁଛୁ ଯେ ଏଇଟା ଆଦିବାସୀ ହରିଜନ ମାନେ ମଦ ପିଉଥିଲେ, ଏବେ ବ୍ରାହ୍ମଣ କରଣ ମାନେ ମଦ ପିଉଛନ୍ତି। ଆମର ବିଧାୟକ ମାନେ
ଏଠି କୌଣସି ଜାତିଭେଦର ପ୍ରଶ୍ନ ଆସୁନି, ଏଠି ଆସୁଛି ଅଶିକ୍ଷିତ କିମ୍ବା ଅନୁନ୍ନତ ଅଞ୍ଚଳର କଥା ଯେ ସେମାନଙ୍କ କ୍ଷେତ୍ରରେ।
ବ୍ରାହ୍ମଣ କରଣ କଣ ମଦ ପିଅନ୍ତି? ଦୁନିଆର ସମସ୍ତେ ମଦ ପିଅନ୍ତି। ବ୍ରାହ୍ମଣ କରଣ
ଜାତିଭେଦ ଭିତରକୁ ଯିବା ପାଇଁ ଚାହୁଁନି ଆମେ। ତଫସିଲଭୁକ୍ତ ଜାତି ବା ଉପଜାତି କଥା ନାହିଁ କିମ୍ବା ବ୍ରାହ୍ମଣ କରଣ କଥା ନାହିଁ। ପ୍ରକୃତରେ ମଦର ପ୍ରାବଲ୍ୟ ସବୁ ଜାଗାରେ ଦେଖାଯାଇଛି। ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ସମସ୍ତେ ମଦର ଶିକାର ହେଇଛନ୍ତି ଏବଂ ପରିବାର ଭିତରେ ଶାନ୍ତି ଉଜୁଡ଼ି ଯାଉଛି, ଜୀବନ ସଙ୍କଟମୟ ହୋଇପଡ଼ିଛି। ନିଶ୍ଚିତ ଭାବରେ ଏ କଥାକୁ ସ୍ୱୀକାର କରି ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅନନ୍ତ ଦାସ ଆମ ସହିତ ଯୋଗ ଦେଇଛନ୍ତି, ସରକାରୀ ଦଳର ମୁଖ୍ୟ ସଚେତକ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦାସ। ତ ଗୋଟିଏ କଥା ଯେ ରାଜ୍ୟରେ ମଦ ବନ୍ଦ କରିହେବ ନାହିଁ, ମନ୍ତ୍ରୀଙ୍କର, ବିଭାଗୀୟ ମନ୍ତ୍ରୀଙ୍କର ଏ ଉତ୍ତର ବିଧାନସଭାରେ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ ସରକାର ଯଦି ଚାହିଁବେ ନିଶା ନିବାରଣ ଆଇନକୁ କଡ଼ାକଡ଼ି କରିବେ ଏବଂ ମଦକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବ, ବନ୍ଦ କରାଯିବ, କାହିଁକି ହେଇପାରିବନି? ଯଦି ଗୁଜୁରାଟରେ ହେଇପାରୁଛି, ଓଡ଼ିଶାରେ କାହିଁକି ହେଇପାରିବନି?
ଶୁଣନ୍ତୁ, ମୁଁ ଗୋଟେ ମୋ ନିଜ ଏରିଆରେ ଏକ୍ଜାମ୍ପଲ୍ ଦେବି। 2004ରେ ମୁଁ ବିଧାୟକ ନିର୍ବାଚିତ ହେଲି। ମୁଁ ପୁରାପୁରି ଷ୍ଟ୍ରିକ୍ଟ ହେଇ ରହିଲି 2009 ପର୍ଯ୍ୟନ୍ତ ଯେ ଆମର ମଦ ଦୋକାନ, ସରକାରୀ ମଦ ଦୋକାନ ଖୋଲାଯିବନି ବା ଖୋଲାଗଲା ନାହିଁ ମଧ୍ୟ। ତାପରେ 2009 ପରେ ଯେତେବେଳେ ବିଧାନସଭା ଆଲୋଚନା ହେଲା, ମୁଁ ତାକୁ ମଧ୍ୟ ବିରୋଧ କଲି। ଗୋଟେ ଯେଉଁ ମଦ ମୃତ୍ୟୁ ପାଇଁ କମିଶନ ବସିଥିଲା, କମିଶନ ରିପୋର୍ଟ ଦେଲେ ଯେ ଯେଉଁଠି ସରକାରୀ ମଦ ଦୋକାନ ନାହିଁ ସେଠି ମଦ ମୃତ୍ୟୁଟା ଅଧିକ ଭାବରେ ଦେଖାଯାଉଛି। ତାହେଲେ ସ୍ପୁରିଆସ୍ ମଦ, ସେମାନେ ଯେଉଁଟା ମିଶ୍ରିତ ମଦ ପିଇକି ମୃତ୍ୟୁବରଣ କଲେ। ମୁଁ ଆଉ ଟିକେ କହିବା କଥା ନୁହଁ, ଯେଉଁଟା ନ କହିଲେ ବି ଆଉ ଚଳୁନାହିଁ। ମୁଁ ଯେଉଁ 2004 2009 ବନ୍ଦ କରିଥିଲି ଯେ ଦୋକାନ ଖୋଲାଯାଇ ପାରିବ ନାହିଁ, ବହୁତ ଅଘଟଣ ଘଟିଗଲା ଏବଂ ଏପରିକି ଲୋକପ୍ରତିନିଧି ମଧ୍ୟ, ସରପଞ୍ଚ ଲେଭେଲର ଲୋକ ମଧ୍ୟ ମୃତ୍ୟୁବରଣ କଲେ। ତେଣୁ ସେଠି ମୋତେ ମନ୍ତ୍ରୀ ସେତେବେଳେ ଯିଏ ଥିଲେ ମନ୍ତ୍ରୀ, ସେ କହିଲେ ଯେ ଆପଣ ଯଦି ମନା କରୁଛନ୍ତି ଆମେ ଖୋଲିବୁ ନାହିଁ, କିନ୍ତୁ ଯଦି କୌଣସି ପ୍ରକାର ଅଘଟଣ ଘଟେ ଆପଣ ଦାୟୀ ରହିବେ। ମୁଁ କହିଲି ସେଟା ମୁଁ ଦାୟୀ ତ ରହିବି ନାହିଁ, କାରଣ କିଏ କେତେବେଳେ ମଦ ପିଇବ କେଉଁଠି, କାରଣ ଆମର ୱେଷ୍ଟବେଙ୍ଗଲଟା ପାଖ, ଦୀଘାଟା ସେଠି ପାଖ, ପ୍ରଚୁର ଭାବରେ ମଦ ଏ ପାଖକୁ ଆସୁଛି, ସ୍ପୁରିଆସ୍ ମଦ ମଧ୍ୟ ଆସୁଛି। କାରଣ ମୁଁ ସ୍ପୁରିଆସ୍ ମଦ ମୃତ୍ୟୁ ବହୁତ ଦେଖିଛି, କାରଣ ମୁଁ ନୀଳଗିରିର ତହସିଲଦାର ଥିବା ସମୟରେ ସେଠି ଗୋଟେ ମଦ ମୃତ୍ୟୁ ହେଲା, 24 ଜଣ ଲୋକ ଗୋଟେ ଦିନ ମରିଗଲେ ଏବଂ ସେ ଯେରକମ ମାଛ ପୋଖରୀ ଧରି ଆଣିଲେ ଛଡ଼ଛଡ଼ିକି ମରିଯାଆନ୍ତି, ଠିକ୍ ସେଇରକମ ମୁଁ ନିଜେ ତାକୁ ଦେଖିଛି। ତେଣୁ ଯୋଉଟା ନାଇଁ ନାଇଁ ମୁଁ କହିଦେଉଛି, ଯୋଉଟା ଏଇ ଯେ ଜାତି କଥା ପଡୁଛି, ମଦଟା ବର୍ତ୍ତମାନ ଏରିଷ୍ଟୋକ୍ରାଟିକ ଲୋକଙ୍କର ବେଶୀ ଆଧାର ହେଇଯାଇଛି। ଏବଂ ଯିଏ ମଦ ନ ପିଉଛି ସେ ଏରିଷ୍ଟୋକ୍ରାଟିକ ଲୋକ ନୁହଁ ବୋଲି ଧରାଯାଉଛି। ବର୍ତ୍ତମାନ ଯେରକମ ଡାଇବେଟିସଟା ଗୋଟେ ଏରିଷ୍ଟୋକ୍ରାଟିକ ଡିଜିଜ୍ ହେଇଯାଇଛି, ତେଣୁ ଇଏ ମଦ ସେୟା, ଯେକୌଣସି ଜାତି ସହିତ ସମ୍ପର୍କ ନାହିଁ। ଯାହା ବାହିନୀପତି ବାବୁ କହୁଛନ୍ତି,
ଆପଣମାନେ ଯେଉଁମାନେ ବିଧାୟକ ଅଛନ୍ତି, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସେମାନଙ୍କ ପାଇଁ ଷ୍ଟାଟସର ସିମ୍ବଲ ବି ହେଇଯାଇଛି।
ନା ନା, ସେଇଟା ନୁହେଁ, ମୁଁ ସେଇଟା କହିବିନି, ସେଇଟା ଆପଣ ଯେବେ ପଚାରୁଛନ୍ତି ସେଇଟା ମୁଁ କହୁନାହିଁ। କିନ୍ତୁ ଏଇଟା ଗୋଟେ ହେଇଯାଇଛି, କାରଣ western civilization it has been spoiled the our
କିନ୍ତୁ ସରକାରଙ୍କର ଯେ ଯୁକ୍ତି ଆସୁଛି ତାକୁ ସମସ୍ତେ ଗ୍ରହଣ କରିପାରିବେ କି ଯେ ଯଦି ସରକାରୀ ମଦ ଦୋକାନ ନ ଖୋଲିବ ତାହେଲେ ଲୋକମାନେ ବେଆଇନ ମଦ କାରବାର ହବ, ଲୋକମାନେ ବେଆଇନ ମଦ କାରବାର ଲାଗି ମୃତ୍ୟୁ ମୁଖରେ ପଡ଼ିବେ, ତେଣୁ ବେଆଇନ ମଦ କାରବାରକୁ ରୋକିବା ପାଇଁ ନା ମୃତ୍ୟୁକୁ ରୋକିବା ପାଇଁ ସରକାର ମଦ ଦୋକାନ
ଖୋଲୁଛନ୍ତି? ଶୁଣନ୍ତୁ, ଯୋଉଟା ଆପଣ କହିଥିଲେ ଗୁଜୁରାଟ କଥା ଆପଣ କହିଥିଲେ, ପ୍ରହିବିସନ ସେଠି ଅଛି ସତ କାଗଜପତ୍ରରେ, କିନ୍ତୁ ମୁଁ ଯାହା ସେଠିକା ଯେଉଁମାନେ ଯାଇଛନ୍ତି ଗୁଜୁରାଟ, ମୁଁ ଅବଶ୍ୟ ଯାଇକି ବୁଲି ନାହିଁ, କିନ୍ତୁ ସେଠି ଚୋରା ମଦ ପ୍ରବଳ ମାତ୍ରାରେ ପାନ ଦୋକାନରେ ମିଳୁଛି ମଧ୍ୟ। ସେଠି କାମ କରୁଥିବା ଲୋକ ମଧ୍ୟ ମୋତେ ଆସି କହିଛନ୍ତି ପାନ ଦୋକାନ ମଧ୍ୟ ମଦ ମିଳୁଛି। ତେଣୁ ମଦଟା ଏପରି ଗୋଟେ ଅବସ୍ଥାକୁ ଆସିଛି, ତାକୁ ମାନେ କଣ୍ଟ୍ରୋଲ କରିବା। ଆପଣ କିଛି ଦିନ ତଳେ ଯେତେବେଳେ କାଳିନ୍ଦୀ ବେହେରା ମନ୍ତ୍ରୀ ଥିଲେ, ଏକ୍ସାଇଜ ମିନିଷ୍ଟର, ସେ ଗୋଟେ ଡିସିସନ କରେଇଲେ, ସୋ ନ୍ୟାସନାଲ ହାଇୱେ କଡ଼ରେ 200 ମଦ ଦୋକାନ ଖୋଲାଯିବ। ମୁଁ ଏବଂ ରାଣୀ ଆମ ସୁଜ୍ଞାନୀ ଦେବୀ ଆମେ ଘୋର ବିରୋଧ କରିକି ସିଏମ୍କୁ ଯାଇ ଦେଖା କଲୁ। ସିଏମ୍ ମଧ୍ୟ ଆମ ସହିତ ଏଗ୍ରି କଲେ। ମୁଁ ଯେତିକି ବର୍ତ୍ତମାନ ବସ୍ ଆକ୍ସିଡେଣ୍ଟ ହେଉଛି ବା ଟ୍ରେନ୍ ଇଏ ହେଉଛି, ଆହୁରି ଅଧିକ ହେବ ଯଦି ସେଇଠି ଦୋକାନ ଗାଡ଼ିଟା ରଖି ପିଇ ଦେଇକି ଚାଲିଲା ଗାଡ଼ି, ଆଉ 2 ମାଇଲ ପରେ ସେଟା ଆକ୍ସିଡେଣ୍ଟ ହେବ। ଏବଂ ସେ ଇମିଡ଼ିଏଟଲି ସିଏମ୍ ତାକୁ ବନ୍ଦ କଲେ।
ଯଦି ଆପଣମାନେ ଏତେ ବୁଝିପାରୁଛନ୍ତି, ଆପଣମାନେ ସିଏମ୍ କୁ ବୁଝେଇ ପାରୁଛନ୍ତି, ସିଏମ୍ କନଭିନ୍ସ ହେଇପାରୁଛନ୍ତି ଆପଣଙ୍କ କଥା,
ସେଠାରେ କନଭିନ୍ସ ହେଉଛନ୍ତି, କିନ୍ତୁ ପ୍ରକୃତରେ ଦେଖାଯାଉ ଯୋଉ କମିଶନ ରିପୋର୍ଟ ଦେଇଥିଲେ, ମୁଁ ତ ଏଇ 5 ବର୍ଷ ଭିତରେ 2009ରୁ 2014 ଭିତରେ ଆମର ସେରକମ ଅଘଟଣ ଘଟିନି। ଯଦି ବା 2ଟା ମଦ ଦୋକାନ, ସରକାରୀ ମଦ ଦୋକାନ 2ଟା 3ଟା ଖୋଲାଯାଇଛି, ଭିଡ଼ ଭୀଷଣ ହେଉଛି, ସେଠି ରାସ୍ତାରେ ଯିବା ଉପାୟ ନାହିଁ ସନ୍ଧ୍ୟାବେଳେ। ତେଣୁ କିନ୍ତୁ ଅପମୃତ୍ୟୁ ହବାର ଘଟଣା ମୁଁ ଘଟି ନାହିଁ। କିନ୍ତୁ ସେ ସମୟ 2004 2004।
ଉଦାହରଣ ମୁଁ ଦେବି, ତାର ଉଦାହରଣ।
ଶ୍ରୀଯୁକ୍ତ ବାହିନୀପତି, ଯେ ଗୋଟିଏ କଥା ଆସୁଛି, ସରକାର ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ସରକାରୀ ମଦ ଦୋକାନ ଖୋଲିଲେ ମଦ ମୃତ୍ୟୁ କମି ଯାଉଛି, ସରକାରୀ ମଦ ଦୋକାନ ନଥିଲେ ମଦ ମୃତ୍ୟୁ ବଢି ଯାଉଛି।
କମିଶନ ରିପୋର୍ଟ।
ବଢି ଯାଉଛି। 2000 2009 ଭିତରେ ଭୋଗରାଇରେ ମଦ ମୃତ୍ୟୁ ଅଧିକ ହଉଥିଲା ଏବଂ ତାପରେ କମିଗଲା।
ନା, ମଦ ମୃତ୍ୟୁ ହଉଥିଲା, ମୁଁ ଅଘଟଣ କଥା କହୁଛି।
ସରକାରୀ ଦୁଇଟି ମଦ ଦୋକାନ ଖୋଲିଲା ପରେ। ଆପଣ ବିଶ୍ୱାସ କରିପାରୁଛନ୍ତି ଏ କଥାକୁ?
ଯୋଉ କମିଶନ ରିପୋର୍ଟ ଦେଇଛି, ଦୁର୍ଭାଗ୍ୟ, ମୁଁ ଆପଣଙ୍କୁ ପ୍ରାଞ୍ଜଳ ଭାଇ ବୁଝେଇ ଦେବାକୁ ଚାହେଁ, ଯେତେବେଳେ ଏ ରାଜ୍ୟ ସରକାର ବିହାରୀ ଭାଟି କୋରାପୁଟ ଜିଲ୍ଲାରେ ଆରମ୍ଭ କଲେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ସେତେବେଳେ ମୁଁ ବିରୋଧ କରିଥିଲି ବିଧାନସଭାରେ ଏବଂ ମୋ ନିର୍ବାଚନ ମଣ୍ଡଳୀରେ
କୋଉ ମସିହା? କୋଉ ମସିହା?
2004 ମସିହାରେ, 3 ମସିହାରେ। 3 ମସିହାରେ ଆରମ୍ଭ କରିଥିଲେ, ମୁଁ ବିରୋଧ କରିଥିଲି ଏବଂ ସବୁ ବ୍ଲକରେ ଗୋଟେ ଗୋଟେ ବିହାରୀ ଭାଟି ଖୋଲିଛନ୍ତି, ମଦ ଭାଟି ଖୋଲିଛନ୍ତି।
ବିହାରୀ ମାନେ କଣ?
ଦେଶୀ ଭାଟି, ଦେଶୀ ଭାଟି। ଏବଂ ସେଇଠି ମୋ ନିର୍ବାଚନ ମଣ୍ଡଳୀ ଥିଲା ଦଶମତପୁର, ସେଇଟା କରେଇ ଦେଇ ନାହିଁ। ମୋ ନିର୍ବାଚନ ମଣ୍ଡଳୀ ଥିଲା ଲମତାପୁଟ, ସେଇଟା କରେଇ ଦେଇ ନାହିଁ। ଏବଂ କୋରାପୁଟ ସହରରେ ମୁଁ ଯୋଉ ପର୍ଯ୍ୟନ୍ତ ବିଧାୟକ ଥିଲି, ସେଇଠି ବାର ଖୋଲେଇ ଦେଇ ନାହିଁ। ବର୍ତ୍ତମାନ 4ଟା ବାର, ବର୍ତ୍ତମାନ ମୁଁ ଛାଡ଼ିଲା ପରେ 4ଟା ବାର ଅଛି। ଏବଂ ମୁଁ ଏତିକି କହିବାକୁ ଚାହେଁ, ସେତେବେଳେ ତ ମଦ ଭାଟି ନଥିଲା, କାହିଁ ଲୋକ ସେଇଠି ତ ଲୋକ ମରିନାହାନ୍ତି ମଦ ଖାଇକିରି। ଇଲିଗାଲ ମଦ ଖାଇକି ତ ଲୋକେ ମଦ ମୃତ୍ୟୁ ଘଟିନି। ନା ଲମତାପୁଟରେ, ନା ଦଶମତପୁର ବ୍ଲକରେ, ନା କୋରାପୁଟ ଟାଉନରେ ଏକଥା ଘଟିନି। ମୁଁ କହିବାକୁ ଚାହେଁ ଯେ ଯଦି ସରକାର ଆଇନ କରିବେ, ତାହେଲେ ସମ୍ପୂର୍ଣ୍ଣ ମଦ ଉଚ୍ଛେଦ ହବ। ମଦ ଉଚ୍ଛେଦ ହବ।
ଠିକ ଅଛି, ଆପଣ ଗୋଟେ ଆଇନଗତ ଦିଗଟିକୁ ଆଣିଛନ୍ତି, ତ ମୁଁ ଆସିବି ଶ୍ରୀଯୁକ୍ତ ପଦ୍ମଚରଣ ନାୟକ ଆପଣଙ୍କ ପାଖକୁ। ସରକାର ଏମିତି ଅନେକ ଆଇନ କରୁଛନ୍ତି, ରାଜ୍ୟରେ ଗୁଟଖା ବ୍ୟାନ୍ ହେଇଯିବ ସରକାର ଆଇନ କଲେ, ରାଜ୍ୟରେ ଏମିତି ଗୋଟିଏ ବି ପାନ ଦୋକାନ ମିଳିବ ଯେଉଁଠି ଗୁଟଖା ମିଳୁନଥିବ? ସରକାର ଆଇନ କଲେ ସର୍ବସାଧାରଣ ସ୍ଥାନରେ କେହି ସିଗାରେଟ ଟାଣିପାରିବେ ନାହିଁ, ତ ଏମିତି ଗୋଟିଏ ବି ବସ୍ ଷ୍ଟାଣ୍ଡ ଥିବ ଯେଉଁଠି ସିଗାରେଟ କେହି ଟାଣୁନଥିବେ? ତ ପ୍ରକୃତରେ ଆଇନ ସରକାର କରୁଛନ୍ତି, କିନ୍ତୁ ଆଇନ ତା ବାଟରେ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଆଇନକୁ କେହି ଅଟକାଇବା ପାଇଁ ନାହିଁ। ତ କିନ୍ତୁ ପ୍ରଶ୍ନଟି ଆସୁଛି ଯେ ସରକାର ଯଦି ଆନ୍ତରିକତା ସହିତ ହୃଦୟଙ୍ଗମ କରିବେ କିମ୍ବା ବିଚାର କରିବେ, ତାହେଲେ ଏଇ ମାତ୍ର କିଛି ରାଜସ୍ୱ ପାଇଁ ଏତେ ବଡ଼ ଅସୁବିଧା ଭିତରକୁ ଲୋକମାନଙ୍କୁ ଠେଲି ନ ଦେଇ ତ ଗୋଟେ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କରିବେ ଯେ ରାଜ୍ୟରେ ମଦକୁ ଯଦି ନିଷିଦ୍ଧ କରାଯିବ, ତାହେଲେ ହୁଏତ ଅନେକ ପରିବାରରେ ସୁଖ ଶାନ୍ତି ଫେରିଆସିବ। ଏକଥା ସରକାର ବିଚାର କରିବା କଥା କି?
ସରକାର ତ ନିଶ୍ଚୟ ବିଚାର କରିବା କଥା। କିନ୍ତୁ ସରକାରଙ୍କ ତ ବିଚାର ଅନ୍ୟ ପ୍ରକାର କଥା ଅଛି। ସରକାରଙ୍କ ଧ୍ରୁବ ତାରା ହେଲା ଭୋଟ। ଏ ଭୋଟ ପାଇଁ ଦେଖୁଛନ୍ତି କର୍ମୀ ମଦ ନ ଖାଇଲେ ସେ ଉଠିବେନି। ଆଉ ଲୋକଙ୍କୁ ଶସ୍ତାରେ କିଣିବା ପାଇଁ ତାଙ୍କୁ ପାଗଳ କଲେ, ତାଙ୍କ ଚିନ୍ତା ଶକ୍ତି ନଷ୍ଟ କଲେ ତାଙ୍କୁ ସହଜରେ କିଣି ହେବ। ଏବଂ ଦେଖ, ତାଙ୍କ ଇଏ ତ ମନ୍ତ୍ରୀ ନୁହନ୍ତି, MLA ନୁହନ୍ତି, ବର୍ତ୍ତମାନ କେବଳ କେତେ ସରକାରୀ କର୍ମଚାରୀ ତାଙ୍କୁ ଯାହା ବୁଝାଉଛନ୍ତି ସେ ହେଉଛନ୍ତି, ସେ ତାକୁ ବୁଝେଇ ଦେଇଛନ୍ତି ଆଜ୍ଞା, ଯେତେ ମଦ ଆମେ ବଢଉଛୁ ଆମର ଭୋଟ ସେତେ ବଢୁଛି, ସେ ଯେତିକି ବୁଝି ଯାଉଛନ୍ତି।
ଆଜ୍ଞା, ନାଇଁ, ଭୋଟ ବଢିବା, ଭୋଟ ପାଇଁ ମଦର ବ୍ୟବହାର କେବଳ ସରକାରୀ ଦଳରେ ଅଛି ନା ସବୁ ଦଳରେ ଅଛି?
ଅନ୍ୟ ଦଳ ଅନ୍ୟ ମୁଁ କହିପାରିବିନି, ଅନ୍ୟ ଦଳ ତ ବର୍ତ୍ତମାନ ନାହାନ୍ତି କ୍ଷମତାରେ, ତେଣୁ ତାଙ୍କ କଥା କାହିଁକି ସେଟା ହାଇପୋଥେଟିକାଲ କଥା।
ସେ କଥା ନାହିଁ।
କିନ୍ତୁ ଯୋଉ କଥା ଅନନ୍ତ ବାବୁ କହିଲେ, ଏଇ ଯୋଉ କଥା ଯେ ସରକାରୀ ମଦ, ବିଶୁଦ୍ଧ ମଦ ନ ଖାଇଲେ ବିଷାକ୍ତ ମଦ ଖାଇକି ଲୋକ ମରିଯିବେ, ଏ ଯୁକ୍ତି 57 ବର୍ଷ ଧରି କହି ଆସୁଛନ୍ତି। ନବକୃଷ୍ଣ ଚୌଧୁରୀ ଯେତେବେଳେ ଆଇନ କଲେ, ତାଙ୍କୁ ଯିଏ ହଟେଇଲେ ସବୁ ଆସିକିରି, ସେ ସବୁ ତାଙ୍କ ନାଁ ସବୁ କହୁଥିଲା ଅମୁକ କୋଉଠି ନା ମଦ ଭାଟି ଯୋଉଠି ଅମୁକ ନେତା ସେଇଠି, ସେଇମାନେ ଚେଷ୍ଟା କଲେ। ତାପରେ ଗୋଟେ କମିଟି ବସେଇଲେ, ସେ ପରିଜା କମିଟି। ସେ କମିଟି ମଧ୍ୟ ଏ କଥାକୁ ସ୍ୱୀକାର କଲା ଯେ ହଁ, ଏଇଟା ଲୋକ ୟାକୁ ଇଏ କରିବେ, ୟାକୁ ରୋକି ହେବନି, କିନ୍ତୁ ନିଶା ନିବାରଣ ହେବା ଦରକାର। ତେଣୁ ଏଇ ଯୋଉ କଥା 57 ବର୍ଷ ହେଲା କୁହାଯାଉଛି, ଏବଂ ମୁଁ ଜାଣେ ନା ଯେ କେତେ ଲୋକ ଆଜ୍ଞାଙ୍କ ନିର୍ବାଚନ ମଣ୍ଡଳୀ ମଲେ ମଦ ଖାଇକିରି ଏବଂ ବିଷାକ୍ତ ମଦ ଖାଇକି, ବିଶୁଦ୍ଧ ମଦ ଖାଇ କେତେ ମଲେ ତାର ହିସାବ ରଖିଛନ୍ତି କି? ଅଧା ବୟସରେ କେତେ ଲୋକ ମରିଛନ୍ତି, କେତେ ଲୋକ। ଏବଂ ଏଇ ଯୋଉ ମଦ ହଉଛି ସବୁ ରୋଗର ହେଉଛି ମୂଳ କାରଣ। ମଦ ଯୋଗୁ ତାପରେ ଇଏ ଆପଣ ଡାଇବେଟିସ୍ ହଉଛି, ଡାଇବେଟିସ୍ ପରେ ସବୁ ରୋଗ ମାଡ଼ି ଆସୁଛି। ତେଣୁ ଆପଣ ଏକଥା ସବୁ ଡାକ୍ତରଙ୍କୁ ପଚାରନ୍ତୁ, ବିଶେଷଜ୍ଞଙ୍କୁ ପଚାରନ୍ତୁ, ଏବଂ ବିଶେଷଜ୍ଞ ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି ଏ ସବୁ ଆମର ଯେତେ ରୋଗ ରୋଗର ପ୍ରାୟ ଶତକଡ଼ା 80 ହେଉଛି, ତା ମୂଳ ହେଉଛି।
ତ ଆପଣଙ୍କ ପରି ଯେଉଁମାନେ ବରିଷ୍ଠ ବ୍ୟକ୍ତି ଅଛନ୍ତି, ସ୍ୱାଧୀନତା ସଂଗ୍ରାମ ସହିତ ଜଡ଼ିତ ଥିଲେ ଏବଂ 89 ବର୍ଷ ବୟସରେ ଆପଣ ଏଇ ଯେଉଁ ମଦମୁକ୍ତି ବା ନିଶାମୁକ୍ତି ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ପ୍ରକୃତରେ? ରାଜ୍ୟବାସୀକୁ ବା ସରକାରଙ୍କୁ କ'ଣ ମେସେଜ ଦେବା ପାଇଁ?
ସରକାରକୁ ଆମେ ଏବେ ବହୁ ମାନେ ବର୍ଷେ 9 ମାସ ପରେ ଦେଖା ପାଇଲୁ, ତାଙ୍କୁ ଏ କଥା କହିଛୁ ଯେ ଏଇ ଯେଉଁ ଆଇନଟା, ଏ ଆଇନଟା କଲେ ଆପଣ ସବୁଦିନେ ସ୍ମରଣୀୟ ରହିବେ ଏବଂ ଆପଣ ଯେଉଁ ଯେଉଁ କଥା କରୁଛନ୍ତି, ଯେଉଁ ଯେଉଁ ଲୋକହିତ କାର୍ଯ୍ୟ କରୁଛନ୍ତି, ଯାହା ସାହାଯ୍ୟ ଦେଉଛନ୍ତି, ସାହାଯ୍ୟ କିଛି ତାଙ୍କର କୌଣସି ଉପକାର ହେଉନି ଏବଂ ଗୋଟିଏ ବିପିଏଲ୍ ଲୋକ ଏପିଏଲ୍ ହେଉନି କେବଳ ମଦ ଲାଗି। ଏବଂ ଯାହା ବାହିନୀପତି ଭାଇ କହିଲେ, ଏବଂ ଏଇ ଯେଉଁ ଲୋକମାନେ ହାଣ୍ଡିଆ ଫାଣ୍ଡିଆ ଖାଉଥିଲେ, ମୋତେ ତ ଇଏ କହିଲେ ଆମ ପ୍ରଫୁଲ୍ଲ ଘଡ଼େଇ କହିଲେ ଆଜ୍ଞା ସେ ଆଉ ହାଣ୍ଡିଆ ଫାଣ୍ଡିଆ ଖାଉନାହାନ୍ତି, ସେ ବର୍ତ୍ତମାନ ବିଦେଶୀ ମଦ ଖାଇଲେ, କାରଣ ପଇସା ତାଙ୍କ ପାଖରେ ଆସିଲାଣି। ଖଣି ହେଲା, ଅନ୍ୟାନ୍ୟ କାମ ହେଲା, ଯେତେ କାମ ଆଉଛି ସେ ସବୁ ସିଆଡ଼େ ଯାଉଛି। ଏବଂ ତାଙ୍କ ବସ୍ତାରେ ଯଦି ତାଙ୍କ ଘରେ ଯାଏ ଦେଇକରି ଟଙ୍କା ଅଜଡ଼ା ଯାଏ, ତାହେଲେ ତାଙ୍କ ଅବସ୍ଥା ବଦଳିବନି। ତେଣୁ ସାଧାରଣ ଲୋକ, ବିଶେଷ କରି ଗରିବ ଲୋକଙ୍କ ପାଇଁ ଅତି ଜରୁରୀ।
ଆଜ୍ଞା, ତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେ
ବାସ୍ତବିକ କଥା। ନାଇଁ, ଗରିବ ଲୋକ ପାଇଁ ନାଇଁ, ମୁଁ ଏଠି ଖଣ୍ଡନ କରିବା ପାଇଁ ଚାହିଁବି। ଗରିବ ଲୋକଙ୍କ ପାଇଁ ଅତି ଜରୁରୀ ସେମିତି ନୁହେଁ ଆଜ୍ଞା, ଯେ ଆମେ ଏତେ ବର୍ଷ ପରେ, 76 ବର୍ଷ ପରେ ବି ଆମେ ଯେତେ ଆଦିବାସୀ ଲୋକଙ୍କୁ ଶିକ୍ଷିତ କରିବା ପାଇଁ ପ୍ରୟାସ କଲା, ସେତିକି ଆମର ପରସେଣ୍ଟେଜ ହେଇପାରିଲାନି। ସେଇ ଦୃଷ୍ଟିରୁ ସେମାନେ ସେଇଟା ପିଉଛନ୍ତି। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ବି ଗୋଟେ ଆପଣଙ୍କ ନାଇଡୁ କମିଶନ ବି ବସିଥିଲା। ନାଇଡୁ କମିଶନ ବି ରିପୋର୍ଟ ତିଆରି କଲେ ଯେ ମଦ ପ୍ରଚଳନ ନ କଲେ ଏବଂ କଲେ, ତାର ଉପରେ ବି ଗୋଟେ ଆଧାର ହେଇଥିଲା। ସେଇ ସମୟକୁ ଯଦି ସେ ନାଇଡୁ କମିଶନର ରିପୋର୍ଟକୁ ଯଦି ଆଧାର କରିବେ ଏବଂ ସରକାର ଚାହିଁବେ, ତ ସରକାର ଚାହିଁଲେ ହେଇପାରିବ, ଆଉ ବଡ଼ ବଡ଼ ଲୋକମାନେ ଚାହିଁଲେ ହେଇପାରିବ। କିନ୍ତୁ ଏବେ ବଡ଼ ବଡ଼ ଲୋକମାନେ ସବୁ ସମୟରେ ଗରିବ ଲୋକ ପ୍ରତି ସେମାନେ କେମିତି ଆକୃଷ୍ଟ ହେଇପାରିବେ ବଡ଼ ଲୋକ ପ୍ରତି, ସେଇ
ସେମାନେ କେମିତି ଅଧିକରୁ ଅଧିକ ଗରିବ ହୋଇ ରହିବେ, ରାଜନୈତିକ ଫାଇଦା ସେମାନଙ୍କ ପାଖରୁ ହାସଲ କରାଯାଇ ପାରିବ, ସେମାନଙ୍କୁ କିଛି ଟଙ୍କା ବା ଟଙ୍କିକିଆ ଚାଉଳ ବା ମଦ ଦେଇ କେମିତି ସବୁଦିନ ସେମିତି ରଖାଯାଇ ପାରିବ ପାଟି ବନ୍ଦ କରିକି, ତା ପାଇଁ ଗୋଟେ ଉଦ୍ୟମ ଏବଂ ଚେଷ୍ଟା ବି ଅନେକ ସମୟରେ ରାଜନୈତିକ ଦୃଷ୍ଟିକୋଣରୁ କରାଯାଉଛି। ତ ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଛନ୍ତି ଯେ ଯେଉଁ କଥା ଶ୍ରୀଯୁକ୍ତ ନାୟକ ବି କହିଲେ ଯେ ମଦ ଏମିତି କବଳିତ କରି ରଖିଛି ଲୋକମାନଙ୍କୁ, ସେମାନଙ୍କର ମାନସିକତାକୁ, ଯେ ସେମାନଙ୍କ ଘର ଭିତରେ ଯଦି ବସ୍ତାରେ ଟଙ୍କା ନେଇ ବି ଢଳାଯାଏ ତାହେଲେ ବି ସେମାନଙ୍କର ଆର୍ଥିକ ସ୍ଥିତି ଆସିବନି, ସବୁତକ ଟଙ୍କା ନେଇ ସେମାନେ ଭାଟିକୁ ବି ଚାଲିଯିବେ, ଏମିତି ଆଶଙ୍କା ରହିଛି। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ମଦ ନୀତି ନା ମନ୍ଦ ନୀତି। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ରବିନାରାୟଣ ନାୟକ, ବିଜେପି ବିଧାୟକ ଏବଂ ପଦ୍ମଚରଣ ନାୟକ, ଆବାହକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବାହିନୀପତି, ତ ଗୋଟିଏ ଚର୍ଚ୍ଚା ସବୁବେଳେ ହୁଏ ଯେ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ପୃଷ୍ଠପୋଷକତାରେ ମଦ କାରବାର ଅଧିକ ହୁଏ, କାରଣ ସେମାନଙ୍କ ଭିତରୁ ଅନେକ ଏମଏଲଏ, ଅନେକ ମନ୍ତ୍ରୀ ଥାଆନ୍ତି ଯେଉଁମାନଙ୍କର ମଦ ଭାଟି ଥାଏ, ଅନେକ ଥାଆନ୍ତି ଯେଉଁମାନଙ୍କର ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେଇ ପଇସାରୁ ସେମାନେ ନିର୍ବାଚନ ପରିଚାଳନା କରନ୍ତି ଏବଂ ରାଜନୈତିକ ଫାଇଦା ହାସଲ କରିବା ପାଇଁ, ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ହାତରେ ରଖିବା ପାଇଁ ସେମାନେ ମଦ ସେମାନଙ୍କୁ ଦିଅନ୍ତି। ତ କ'ଣ ପାଇଁ ଅଭିଯୋଗ ଆସେ ଆପଣମାନଙ୍କ ବିରୋଧରେ?
ମୁଁ ଗୋଟିଏ ସ୍ପଷ୍ଟ କଥା କହିବାକୁ ଚାହେଁ।
ଆଜ୍ଞା।
ଏ ସରକାର ସମୟରେ ବିହାରୀ ଭାଟି ମାନେ ଆରମ୍ଭ ହେଲା ଏବଂ ତତ୍କାଳୀନ କଲେକ୍ଟର କୋରାପୁଟ ଜିଲ୍ଲାରେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଥିଲେ, କୌଣସି ଗାଁରେ ମଦ ରନ୍ଧା ହେବ ନାହିଁ। ଦୀର୍ଘ ବର୍ଷେ କାଳ ଲାଗିଥିଲା, ମୁଁ ତାହିଁରେ ସାମିଲ ଥିଲି। ପ୍ରତ୍ୟେକ ଗାଁରେ ମଦ ଭାଟି ବନ୍ଦ କରି ଦିଆଯାଇଥିଲା ଏବଂ ଗାଁ ଲୋକ ନିଜେ ବନ୍ଦ କରିଥିଲେ। ଆଜି ଏପରି ପରିସ୍ଥିତି ହେଇଛି, ଯଦି ମଦ ତାପରେ ସେ କଲେକ୍ଟର ଟ୍ରାନ୍ସଫର କଲା ପରେ ତାକୁ ମଦ ଭାଟି ବିହାରୀ ମାନେ ନେଲେ। ଯୋ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସରକାରରେ ମଦ ଭାଟି ଥିବ, ନବୀନ ପଟ୍ଟନାୟକ ଜିତୁଥିବେ। ଯୋଉଦିନ ମଦ ଭାଟି ଆଗେ ବନ୍ଦ କରିଦେବେ, ସେଦିନ ନବୀନ ପଟ୍ଟନାୟକ ଠପ୍ କିନା ହାରିଯିବେ। ତା କାରଣ ହେଲା ନିର୍ବାଚନ ସମୟରେ ସେମାନେ ଗାଁ ଗାଁରେ ପାଣି ପିଇଲା ଭଳିଆ ମଦ ଲୋକଙ୍କୁ ପିଅନ୍ତି, ଆକାୟତ କରି ଭୋଟ ନିଅନ୍ତି। ମୁଁ ଗୋଟେ ସ୍ଲୋଗାନ ଦେଇଛି ମୋ ନିର୍ବାଚନ ସମୟରେ। ମୁଁ ଲୋକ ବର୍ତ୍ତମାନ ପ୍ରତ୍ୟେକ ଏସ୍ଏଚଜି ଗ୍ରୁପ ମାନଙ୍କ ସହିତ ମିଶୁଛି, ପ୍ରତ୍ୟେକ ଲୋକଙ୍କୁ ବୁଝାଉଛି, ଯୋଉ ଗାଁକୁ ଯଦି ମଦ ବିରୋଧୀ କଥା କହୁଛି, ମୁଁ ଏଇଟା ମୁଁ ଟିଭି ମାଧ୍ୟମରେ କହୁଛି ଏବଂ ସମସ୍ତେ ଶୁଣିବେ। ଯଦି ଏ କଥା ନ କହିଥିବି, ରାଜନୀତିରୁ ଓହରିଯିବି। ଏବଂ ମୁଁ ସଂକଳ୍ପ ନେଇଛି, ଜୟପୁର ଠାରେ, ବରିଗୁମା ଠାରେ, କୋରାପୁଟ ଜିଲ୍ଲାରେ ଯୋଉ ମଦ ଭାଟି ମାନେ ଅଛି, ମୁଁ ନିଶ୍ଚିତ ଭାବରେ ଉଚ୍ଛେଦ କରିବି। ଏଇଟା ହଉଛି ମୋର ସଂକଳ୍ପ। କାରଣ ମଦ ପାଇଁ କୋରାପୁଟ ଜିଲ୍ଲାର ଯେତେ କେବିକେଟ ଯୋଜନା ଆସୁ, ଇଣ୍ଟିଗ୍ରେଟ ଯୋଜନା ଆସୁ, ତମର ଯେତେ ଯୋଜନା ଆସୁଛି ଆଜି କୋରାପୁଟ ଜିଲ୍ଲାକୁ, ସବୁ ଯୋଜନା ଫେଲ ମାରୁଛି ଲୋକଙ୍କର।
ବ୍ୟକ୍ତିଗତ ଭାବରେ ହୁଏତ ଏ ପ୍ରଶ୍ନ ଅଧିକ ଧୃଷ୍ଟତା ହେଇପାରେ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ମଦର ଶିକାର ହୁଅନ୍ତି କି ନାହିଁ ବେଳେ ବେଳେ?
ନିଶ୍ଚିତ ଭାବରେ।
ସବୁ ସମୟରେ।
ମୁଁ ଆପଣ ଏତିକି କହିବାକୁ ଚାହେଁ ଯେ ବ୍ୟକ୍ତିଗତ କଥା ଅଲଗା, ବ୍ୟକ୍ତିଗତ କଥା ଅଲଗା, କିନ୍ତୁ ଆଜି
ସାମୂହିକ ସ୍ୱାର୍ଥ ପାଇଁ,
ସାମୂହିକ ସ୍ୱାର୍ଥ ପାଇଁ କଥା କହିବାକୁ ଗଲେ, ଯଦି ଏତେ ଯୋଜନା ଆସୁଛି କୋରାପୁଟ ଜିଲ୍ଲାକୁ, ଆଜି କୋରାପୁଟ ଜିଲ୍ଲାର ଲୋକ ବିକାଶ କାହିଁକି ହେଇପାରୁନାହାନ୍ତି? ଆର୍ଥିକ ମାନସିକ ସ୍ତରରେ ଉପରକୁ ଯାଇପାରୁନାହାନ୍ତି, ଏଜୁକେସନ ସ୍ତରରେ ଉପରକୁ ଯାଇପାରୁନାହାନ୍ତି। ତା କାରଣ ହେଲା ଏ ଭାଟି ମଦ। ଏ ଭାଟି ମଦ ଯୋଉ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ ଉଚ୍ଛେଦ ହେଇନି, ସେ ପର୍ଯ୍ୟନ୍ତ ଏ ସେ ଜିଲ୍ଲାର ବିକାଶ ନାହିଁ, ବିନାଶ ଘଟିବ। ମୁଁ ଆପଣଙ୍କୁ କହୁଥିଲି ଆରମ୍ଭରୁ, ଆପଣ ଯୋଉ ଗାଁକୁ ଯିବେ, ଗୋଟେ ସର୍ଭେ କରନ୍ତୁ, ସର୍ଭେ କରନ୍ତୁ। ଗାଁରେ ଯଦି 100 ଜଣ ପୁରୁଷ ଅଛନ୍ତି, 150 ଜଣ ସ୍ତ୍ରୀ, ବିଧବା ସ୍ତ୍ରୀ ଅଛନ୍ତି। ତା କାରଣ ହେଲା
ପୁରୁଷମାନେ ମଦ ଖାଇଛନ୍ତି ଏବଂ ଜୀବନ ହାରିଛନ୍ତି।
ଜୀବନ ହାରିଛନ୍ତି। ମୁଁ କହୁନି ଆଦିବାସୀ କଥା କହୁନି, ମୁଁ ହରିଜନ କଥା କହୁନି, ପ୍ରତି ଗାଁର କଥା କହୁଛି।
ପ୍ରତି ଗାଁର ନିଛକ ଚିତ୍ର,
ଆପଣ ବସ୍ତି ସହରରେ ବସ୍ତି ଏରିଆକୁ ଯିବେ, ଆପଣ ସହରରେ ବସ୍ତି ଏରିଆକୁ ଯିବେ, ଦେଖିବେ, ଯଦି ତାକୁ ତର୍ଜମା କରିବେ, ଯଦି ତାର ଅନୁଧ୍ୟାନ କରିବେ, ନିଶ୍ଚିତ ଭାବରେ ସେ ଅଞ୍ଚଳରେ, ସେ ଅଞ୍ଚଳ ଯୋଉ ଗରିବ ଲୋକ ଅଛନ୍ତି ବସ୍ତି ଅଞ୍ଚଳରେ, ସେଇଠି କେବଳ ବିଧବା ସ୍ତ୍ରୀ ଅଛନ୍ତି 70%, 30% ଟାଉନରେ ଆଜି ପୁରୁଷ ଲୋକ ରହିଛନ୍ତି।
ଶ୍ରୀଯୁକ୍ତ ଅନନ୍ତ ଦାସ, ଯେଉଁ କଥା, ଯେଉଁ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ବାହିନୀପତି ଯେ କେବଳ ଟଙ୍କିକିଆ ଚାଉଳ ଆପଣଙ୍କ ଦଳକୁ ଜିତଉଛି କିମ୍ବା ଅର୍ଥବଳ ବାହୁବଳ ଜିତଉଛି ତାହା ନୁହେଁ, ମଦ ଆପଣଙ୍କ ଦଳକୁ ଜିତାଇବାର ଗୋଟେ ବଡ଼ କାରଣ ଏବଂ ସେଇଥିପାଇଁ ଆପଣଙ୍କର ମଦ ନୀତି ମନ୍ଦ ନୀତିରେ ପରିଣତ ହେଇଛି।
ଆପଣ ଆଜିକାଲି ଲଙ୍କାରେ ହରି ଶବ୍ଦ ଏବଂ ଯାଦୁଆ ବିକୁଛି ଯାଦୁ ମଲମ, ମଦୁଆ ବିକୁଛି ମଦ ବିରୋଧୀ ଆନ୍ଦୋଳନ। ମୁଁ ସେ କଥା କହୁନି। ମୁଁ I like my brother very, ଭଲ ପାଏ ତାକୁ। ପଦ୍ମନାଭ ବାବୁ ପାଖରୁ ମୁଁ ଆସିବି ଯେ ତାଙ୍କ ପିଲା କାଳେ, ମୋର ବି ସେ ମୋ ଅପେକ୍ଷା 15-20 ବର୍ଷ ବଡ଼ ହେବେ। ଗାଁରେ ଆମର ସାଧାରଣତଃ କୋଷ୍ଟାଲ, ମୋ ଗାଁ କଥା କହୁଛି ବା ଆମ ଅଞ୍ଚଳ କଥା, ଯଦି କିଏ ଗୋଟେ ମଦ ହାଣ୍ଡିଆଟି ପିଇଦେଲା, ସେ ଗାଁର ବାସନ୍ଦ ହେଉଥିଲା। ଆଜି ଯଦି କିଏ ମଦ ବିରୋଧ କରୁଛି, ମୁଁ ନିଜେ ଯାଇକି ମୋତେ ପିଲାମାନେ ତ ମଦ ପିଉଛ ନା, ଟିକେ ସାର୍ କାମ କରି ଆସିଲେ ନହେଲେ ହେଉନି। ମୁଁ ଆଗରୁ କ'ଣ ଆମେ କାମ କରୁନଥିଲା? ଗାଁ ଲୋକ କାମ କରୁନଥିଲା? ଏଇଟା ଟେଣ୍ଡେନ୍ସି ଏରକମ ଗୋଟେ ଡେଭଲପ୍ କରିଛି, ଏଟାକୁ ମୁଁ ଘୋର ବିରୋଧ କରୁଛି ଯେ ମଦଟା ବନ୍ଦ ହେବା ଉଚିତ। ମୁଁ ସେଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଯେତିକି ପଇସା ମଦରୁ ପାଉଛେ ତା 10 ଗୁଣା ପଇସା ଲୋକଙ୍କୁ ସେଭ୍ କରିବାରେ ଯାଉଛି।
ଗୋଟେ ବସ୍ ବିଭାଗୀୟ ମନ୍ତ୍ରୀ ବୁଝିପାରୁନାହାନ୍ତି।
ବିଭାଗୀୟ ମନ୍ତ୍ରୀ ମୁଁ ହେଲେ ମଧ୍ୟ ସେୟା କରିବି, ସେଟା ଯାହା ନା, ଶୁଣନ୍ତୁ, ସାରା ଭାରତ ବର୍ଷ ଯଦି ମଦ ବନ୍ଦ ହବ, ଟିକେ ରୁହ, ତୁମେ କହିସାରିଲ, ଟିକେ ରୁହ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ବିଭାଗୀୟ ମନ୍ତ୍ରୀ ହାତରେ କଣ ଅଛି? ଯାହା ତ ନିଷ୍ପତ୍ତି କରିବେ ମୁଖ୍ୟମନ୍ତ୍ରୀ। କୌଣସି ଏ ସରକାରରେ କୌଣସି ମନ୍ତ୍ରୀଙ୍କ ହାତରେ କିଛି ନାହିଁ।
ନାଇଁ ନାଇଁ, ସେଟା ଛାଡ, ସେଟା
ଯାହା ନିଷ୍ପତ୍ତି କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ।
ନାଇଁ ନାଇଁ,
ୱାନ୍ ମ୍ୟାନ୍ ଶୋ।
ଯାହା କହିଲେ ବାହିନୀପତି ଏକଦମ ସତ କଥା କହିଲେ। ଆମେ ଏ ଦାମ ମନ୍ତ୍ରୀ ହେଲା ପାଇଁ ଆମେ ଯାଇଥିଲୁ, ଆମେ ତ କହିଲୁ ଯେ ଏରକମ କଥା ଏତେ ଆପଣ ତ ଲୋକଙ୍କ ସମ୍ପର୍କରେ ଆସୁଛନ୍ତି, ଆପଣ ଜାଣୁଛନ୍ତି କେତେ କ୍ଷତି ହେଉଛି ଏବଂ କରୁଛି। ନା ଆଜ୍ଞା, ମୁଁ କ'ଣ କରୁଛି, ମୋତେ ପାଇଟି ଦିଆହେଇଛି, ତେଣୁ ମୁଁ କରିବି ବାଧ୍ୟ ହେଇ, ଯେତେ ପର୍ଯ୍ୟନ୍ତ ଇଏ ଅଛି, ଯାହା ସରକାର ନୀତି କରିବି। ସେ ତାଙ୍କର କିଛି ନାହିଁ, ଏକଦମ 100ରେ 100 କଥା।
ନାଇଁ ନାଇଁ, ଶୁଣନ୍ତୁ ପଦ୍ମନାଭ, ମୁଁ ସେ କଥା କହୁନି। ଗୋଟିଏ ଗାଁରେ
ତମେ ଆସିବ କୋରାପୁଟରେ ମଦ ବନ୍ଦ କରିବା ପାଇଁ?
କୋରାପୁଟ ଆସିକି ବୋଲୁଛ, ମୁଁ କୋରାପୁଟ ଯାଇନି, ମତେ ଦେଖୁଛ।
ତମେ ଓଡ଼ିଶାରେ ମଦ ବନ୍ଦ କରିବା ପାଇଁ ଆସିବ?
ନାଇଁ, ବ୍ୟକ୍ତିଗତ ସମ୍ପର୍କକୁ ଯିବା।
ମହାତ୍ମା ଗାନ୍ଧୀ କହିଥିଲେ ମୁଁ କଣ କରୁଛି, ଶୁଣ, ମହାତ୍ମା ଗାନ୍ଧୀ କହୁଥିଲେ ମୁଁ କଣ କରୁଛି ସେ କଥା ତମେ ଦେଖନି, ମୁଁ କଣ କହୁଛି ମୋ କଥା ଶୁଣ। ସେଇଥିପାଇଁ ଏ ଦେଶ ସ୍ୱାଧୀନ ହେଲା। ମୁଁ କଣ ମଦ ପିଉଛି? ତମେ କଣ ମଦ ପିଉନ? ତମେ ବି ଦିନେ ପିଇଥିଲ, ଆଜି ବୟସ ହେଲାଣି।
ଠିକ ଅଛି, ବ୍ୟକ୍ତିଗତ ସ୍ତରକୁ ଯିବା।
ବ୍ୟକ୍ତିଗତ ବ୍ୟକ୍ତିଗତ କଥା
ମୂଳ ପ୍ରଶ୍ନ,
ଆମ ଆଗରେ ଲୋକଙ୍କର କଥା।
ମୂଳ ପ୍ରଶ୍ନ ଆସୁଛି ଯେ ସରକାର କେମିତି ଆନ୍ତରିକତା ପ୍ରକାଶ କରିବା ଦରକାର।
ଆପଣ ନୀତିଗତ ଭାବରେ ଉଠେଇଲେ, ନୀତିଗତ ଭାବରେ ମୁଁ ବ୍ୟକ୍ତିଗତ ଭାବରେ ଏକମତ ଯେ ମଦ ସମ୍ପୂର୍ଣ୍ଣ ଉଚିତ ଏବଂ ଏ ସୁସ୍ଥ ସମାଜ ଗଠନ କରିବା ଉଚିତ।
ଉଚ୍ଛେଦ ହେବା
କିନ୍ତୁ କେବଳ ନବୀନ ପଟ୍ଟନାୟକ ଚାହିଁଲେ ଯେ ଓଡ଼ିଶାରେ ମଦ ବନ୍ଦ ହେଇଯିବ, ତା କେବେ ନୁହେଁ।
କିଏ ଚାହିଁଲେ ହେବ? ବିଜେପି ବିଧାୟକ ଦଳର ନେତା, ବିରୋଧୀ ଦଳର ନେତା, ନା ସାମ୍ବାଦିକମାନେ?
ଏଇ ତ ଅସୁବିଧା।
ନବୀନ ବାବୁ ମଦ ବନ୍ଦ କରିବେ ନାହିଁ, କାରଣ ସନ୍ଧ୍ୟା ହେଲା ଦରକାର।
ତମେ କଣ ଜାଣିଛ? ତୁମେ ତ କଂଗ୍ରେସ, ତୁମେ କଣ ଜାଣିଛ?
ଥାଉ, ଥାଉ, ନାଇଁ।
କଥା କଣ ଅଛି, ଧରନ୍ତୁ ଭୋଗରେ ଯୋଉଟା ପାଖାପାଖି ଇଭିନ୍ ଆମେ କୋରାପୁଟ ବନ୍ଦ କରିଦେଲେ ମଧ୍ୟ ଆନ୍ଧ୍ର ମଦ ଆସି ବିକ୍ରି ହବନି। ଯଦି ସାରା ଭାରତ ବର୍ଷ ଗୋଟେ ଷ୍ଟ୍ରିକ୍ଟ ଆଇନ ହବ ଯେ ନା, ଭାରତ ବର୍ଷରେ କୌଣସି ମଦ ଦୋକାନ ରହିବ ନାହିଁ, it is only central government which can be, ଯୋଉଟା ମନେକର ବିଭିନ୍ନ ଆଇନ ପାସ୍ କଲେ, ନରେଗା ଆଇନ ପାସ୍ କଲେ, ଯଦି ବା ସେଟା ଠିକ ହଉନାହିଁ, କାର୍ଯ୍ୟକ୍ରମ ହଉନାହିଁ, କେବେ ତାକୁ ସମସ୍ତେ ମାନିକି ଚଳୁଛନ୍ତି।
ନା, ମୁଁ ଏ ବିଷୟରେ ଟିକେ
ନାଇଁ, ଗୋଟାଏ କଥା।
ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଏଟା ଯୁକ୍ତି ନୁହେଁ।
କେବଳ କୋରାପୁଟ କଥା ପଡିନି କି ଚମ୍ପୁଆ କଥା ପଡିନି କି ଭୋଗରାଇ କଥା ପଡିନି, କଥା ଆସୁଛି ଓଡିଶାର କଥା। ରାଜ୍ୟ ସରକାର ଗୋଟେ ନିୟମ କରିପାରନ୍ତି କି ନାହିଁ?
ରାଜ୍ୟ ସରକାର ମଦ ବନ୍ଦ
ତାପରେ ଆନ୍ଧ୍ରରୁ ଆସିବ କି ପଶ୍ଚିମବଙ୍ଗରୁ ଆସିବ, ସିଏ ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଅଲଗା କଥା। ରାଜ୍ୟ ସରକାର ଓଡିଶାର କଥା ଚିନ୍ତା କରନ୍ତୁ।
ନାଇଁ, ରାଜ୍ୟ ସରକାର ଚାହିଁଲେ ମଧ୍ୟ ମଦ ବନ୍ଦ ହେଇପାରିବ ନାହିଁ।
କାହିଁକି?
ଆପଣ ପରା ମୁଁ ଗୁଜରାଟ ପ୍ରମାଣ ଦେଲି। ଗୁଜରାଟ ବ୍ୟାନ୍ ହେଇଛି।
ନାଇଁ,
କିନ୍ତୁ ଗୁଜରାଟରେ ପ୍ରତି ପାନ ଦୋକାନ ମଦ ବିକ୍ରି ହଉଛି।
ସରକାର ପ୍ରାୟୋଜିତ ଭାବରେ ମଦ ବିକିବା ଏବଂ ଚୋରାରେ ଆଣି ଚୋରାରେ ବେଆଇନ ଭାବରେ କିଛି କାର୍ଯ୍ୟକ୍ରମ ହେବା, ପୋଲିସ କାର୍ଯ୍ୟାନୁଷ୍ଠାନର ଡର ରହିବା ଦୁଇଟା ଅଲଗା କଥା ରହୁନି?
ପ୍ରତି ଜାଗାରେ ପାନ ବିକ୍ରି ହଉଛି। ଯେକୌଣସି ଜଳଖିଆ ଦୋକାନ ବିକ୍ରି ହଉଛି। ପୁଲିସ କି କାର୍ଯ୍ୟାନୁଷ୍ଠାନ କରିବେ ପୋଲିସ?
ନାଇଁ,
ଯୋଉ ପୋଲିସ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ ଗୋଟେ ଅଧିକାରୀ
ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଆପଣ ଦେଖୁଛନ୍ତି କେମିତି ଯେ ପ୍ରକୃତରେ ଚୋରାରେ ବିକ୍ରି ହେବା, ଚୋରାରେ ବିକ୍ରି ହେବା, ସରକାର ପ୍ରାୟୋଜିତ ଭାବେ ବିକ୍ରି କରିବା, ଦିଟା ଏକ ସମାନ କଥା?
ଏଇଟା ରାଜନୈତିକ କଥା ନୁହେଁ, ଏଟା ମାନବିକ କଥା, ସାମାଜିକ କଥା।
ନା, ଗୋଟେ ନୁହେଁ।
ଗୁଜୁରାଟରେ ଯୋଉ କଥା କହିଲେ ଯେ ଗୁଜୁରାଟରେ ମଦ ବିକ୍ରି ହଉଛି, ଆଜ୍ଞା, ଗୁଜୁରାଟ ଲୋକମାନେ ସେତିକିରେ ଆପଣ ପାଇବେନି ଯେ ଏଇଟା ଆଦିବାସୀ, ଏଇଟା ଜେନେରାଲ, ଆପଣ ଜାଣିପାରିବେନି। ବିକ୍ରି କୋଉଠି ହେଲା ଆଜ୍ଞା? ବିକ୍ରି ଏମିତି ନାହିଁ। ଆପଣ ଆମେ ଏଇଠି ଯୋଉଠି ଯିବେ ୱାଇନ୍ ସେଣ୍ଟର ଲେଖା ହେଇଛି, ରାସ୍ତାରେ, ଗାଁରେ ସବୁଠି ଲେଖା ହେଇଛି। ଆପଣ ଗୋଟେ କଥା କୁହନ୍ତୁ ଯେ ଆଜି ସରକାର ଚିଫ୍ ହ୍ୱିପ୍ ଅଛନ୍ତି ଅନନ୍ତ ବାବୁ, ଯେ ଆପଣ ଯେତେ ବି ଦୋକାନ ଥିଲା ଏବେ କାହିଁକି ବଢେଇ ବଢେଇ ଚାଲିଛନ୍ତି? ଠିକ, ଲୋକ ଖାଇଲେ, ଆମର ଆନ୍ତରିକତା ନାହିଁ ଯେ ମଦ ବିକ୍ରି ଆମେ ବନ୍ଦ କରିବା କଥା, କିନ୍ତୁ ଓଡ଼ିଶା ସେ କହୁଛନ୍ତି କେନ୍ଦ୍ର ସରକାର ଚାହିଁଲେ କରିବେ। ଓଡ଼ିଶା ସରକାର ଯେତେ ବି ଆଜି ଦୋକାନ ଅଛି, ସେଇ ଦୋକାନ କାହିଁକି ବଢେଇ ବଢେଇ ଚାଲିଛନ୍ତି? ଯୋଉଠି ଏବେ ଯୋଜନା ଚାଲିଛି ଏବେ ଯେ କି ଆମକୁ ଗୋଟେ ସବ୍ ଡିଭିଜନରେ ଗୋଟେ ମାତ୍ର ଥିଲା, ଏବେ ପ୍ରତ୍ୟେକ ବ୍ଲକରେ କରିଛନ୍ତି, ତାପରେ ଗୋଟେ ଗୋଟେ ସେଣ୍ଟର ଦେଖିବେ କରୁଛନ୍ତି। ଏଇ ପ୍ରକାର ଯୋଉ ବ୍ୟବସ୍ଥା କରୁଛନ୍ତି, କିଏ କରୁଛି? ସରକାର କରୁଛନ୍ତି। ସେଥିପାଇଁ ସରକାର ଦାୟୀ ନୁହନ୍ତି। ସରକାରଙ୍କର ବି ନୈତିକତା ରହିବା କଥା, ତାଙ୍କର ଦାୟିତ୍ୱ ରହିବା କଥା ଯେ ଆମେ ମଦ କେତେ କ୍ଷତି କରୁଛି, ରେଭିନ୍ୟୁ ପାଉଛନ୍ତି, ଆମେ ମନା କରୁନୁ ଯେ ଆମେ ଗରିବ ରାଜ୍ୟ ପାଇଁ ଆମେ ରେଭିନ୍ୟୁ ପାଉଛୁ, କିନ୍ତୁ ଲୋକ ତ ମରୁଛନ୍ତି।
ଆସିବେ। ଆଜ୍ଞା, ଶ୍ରୀଯୁକ୍ତ ପଦ୍ମଭୂଷଣ ନାୟକ, ଗୋଟିଏ କଥା ସ୍ପଷ୍ଟ ଯେ ଯୁବଗୋଷ୍ଠୀ ମଦ ଦ୍ୱାରା, ନିଶା ଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି, ଏହାଦ୍ୱାରା ସମାଜରେ ହିଂସା ଅପରାଧ ବଢି ବଢି ଚାଲିଛି। ତ କେମିତି ରୋକାଯାଇ ପାରିବ?
ସେଟା ବିଦ୍ୟାଳୟ ଏଇଟା କଥାଟା ହଉଛି ଏତେ ବ୍ୟାପକ ହେଇଛି, ଏତେ ସାଂଘାତିକ ହେଇଛି, ଅଥଚ ଯେ ବିଦ୍ୟାଳୟ କ'ଣ, ଘରେ ମଧ୍ୟ ଏଇଟା ଆଲୋଚନା ହେବା ଦରକାର।
ବ୍ୟାପକ ଅଛି ଜିନିଷଟା।
ଏତେ ଏସବୁ ହେଉଛି କିନ୍ତୁ ଘରେ ଆଲୋଚନା ହୁଏ ନା, ବିଦ୍ୟାଳୟରେ ଆଲୋଚନା ହୁଏ ନା, ମହାବିଦ୍ୟାଳୟରେ ଆଲୋଚନା ହୁଏ ନା, ଆମ ସାହିତ୍ୟରେ ନାହିଁ, ଆମ ଚଳଚ୍ଚିତ୍ରରେ ନାହିଁ। ତେଣୁ ଏ ପାଇଁକି କେବଳ ଆଇନଟା ତ ରହିଛି, ମାନେ ଜାଣିଛି, ଆମେ ସମସ୍ତଙ୍କୁ ଦେଖାଉଛୁ 1956 ମସିହାରୁ ଆଇନ ରହିଛି, ଖାଲି ଗୋଟେ ଡେପୁଟି ସେକ୍ରେଟାରୀ ସେ ଆଇନଟାକୁ ଇଏ କରିଦେବ, ନୋଟିଫିକେସନ କରିଦେବ, ଗୋଟେ ବିଲ୍ ଆସିଲେ ଆସିବ, ଏ ଗୋଟେ ରୁଲ୍ସ ଆସିଗଲେ ହେଇଯିବ। କିନ୍ତୁ ତାପରେ ସମଗ୍ର ସମାଜରେ ସମସ୍ତେ ଯଦି ଏକ ସ୍ୱରରେ ଲାଗିବେ ଏବଂ ବୁଝେଇବେ, ଘରେ ବୁଝେଇବେ, ବିଦ୍ୟାଳୟରେ ବୁଝେଇବେ, ଏବଂ ଏଇ ଯୋଉ ଅଛନ୍ତି ବାବାମାନେ, ଏମାନେ ମଧ୍ୟ କହନ୍ତେ, ଆମେ ୟାଙ୍କୁ ଭେଟିବା ପାଇଁ ଯାଇଥିଲୁ, ଯାଇପାରିଲୁନି, ଆମର ଏ ଯୋଉ ବାବା ସବୁ ଇଏ କରୁଛନ୍ତି।
ନାଇଁ, ଇଏ ତ ଗୋଟିଏ କଥା ଆପଣ କହୁଛନ୍ତି। ନାଇଁ, ଏ ସବୁ ସମାଜ ସଚେତନ ହବ, ତାପରେ ଯାଇ ବନ୍ଦ ହେଇପାରିବ। କିନ୍ତୁ ମୂଳ କଥା ଆସୁଛି, ଯଦି ଏଇଟା ବେଆଇନ ବୋଲି କାର୍ଯ୍ୟକ୍ରମ ଗ୍ରହଣ କରାଯାଏ, ଯଦି ମଦ ଦୋକାନକୁ ବନ୍ଦ କରାଯାଏ, ମଦ ପିଇବା କିମ୍ବା ମଦ ବିକିବା ସମ୍ପୂର୍ଣ୍ଣ ବେଆଇନ ବୋଲି ନିଷେଧ କରାଯାଏ, ପୁଲିସ କାର୍ଯ୍ୟାନୁଷ୍ଠାନର ଡର ରହେ, ତାହେଲେ ହୁଏତ ତା ପରବର୍ତ୍ତୀ ଅବସ୍ଥାରେ
ଅଧା ବନ୍ଦ ହେଇଯିବ ଆଗେ, ଅଧା ବନ୍ଦ ହେଇଯିବ।
ନା, ଅଧା ଆଜ୍ଞା, ଆପଣ ମାଇଣ୍ଡ ଆପଣ ରଖନ୍ତୁ, ଅଧା ବନ୍ଦ କଥା ନୁହେଁ, ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଯଦି ଗୋଟେ ସରକାର ଚାହିଁବ। ଆପଣ ବିଜୁ ପଟ୍ଟନାୟକ 90 ଆରୁ ଆପଣଙ୍କ 95 ଥିଲେ ବିଜୁ ପଟ୍ଟନାୟକ, ସେ ସମ୍ପୂର୍ଣ୍ଣ ବନ୍ଦ କରିବା ଯୋଜନା କରିଥିଲେ ଆଉ ସମ୍ପୂର୍ଣ୍ଣ ବି ବନ୍ଦ କରିଦେଲେ ସମ୍ପୂର୍ଣ୍ଣ। ଏ ଓଡ଼ିଶାରେ ବି ନଜିର ହେଇଛି, ଓଡ଼ିଶାରେ ବି ହେଇଛି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଯୋଉଟା ତାରାପ୍ରସାଦ ବାହିନୀ ପ୍ରତି କହିଲେ, ଆପଣ କହିବେ, ମୁଁ କହିବି, ସମସ୍ତେ କହିବେ, ଯଦି ମଦ ବନ୍ଦ ହେଇଗଲେ ନବୀନ ପଟ୍ଟନାୟକ ଆଉ ଜିତି ପାରିବ ନାହିଁ, ଯେହେତୁ ମଦ ଦେଇକିନା ଭୋଟ ନଉଛନ୍ତି। ସେ ନା, ବାଜେ କଥା ନୁହେଁ। ଆପଣ ନଜିର ନିଅନ୍ତୁ, ଆପଣ 9ଟା, ଆପଣ 90ରୁ 95 ନିଅନ୍ତୁ, ବିଜୁ ପଟ୍ଟନାୟକ କରିଥିଲେ ମଦ ବନ୍ଦ, ଆପଣ ଇତିହାସ ଅଛି, ଇତିହାସ ଅଛି।
ଶୁଣନ୍ତୁ, ମୁଁ ବଡ ଭାଇକି ରେସପେକ୍ଟ କରେ, ସେ ଗୋଟେ ଦଳର ଚିଫ୍ ହ୍ୱିପ୍ ଅଛନ୍ତି, ସରକାର ଦଳର ଚିଫ୍ ହ୍ୱିପ୍ ଅଛନ୍ତି।
ଗୋଟେ ଚିଫ୍ ଅଛି।
ମୁଁ ତ ବିରୋଧୀ ଦଳରେ ଅଛି, ମୁଁ ଖାଲି ଯେତିକି ଜାଣିଛି, ମୁଁ ତ ସାରା ଓଡ଼ିଶା ବୁଲିନି। ଅବିଭକ୍ତ କୋରାପୁଟ ଯାଏ ଯେତେ ପାନ ଦୋକାନ ଦେଖିବେ, ସବୁଠି ମଦ ମିଳୁଛି। ଇଂଲିଶ ମଦ ମିଳିବ, ଦେଶୀ ମଦ, ପାଉଚ ମଦ ବି ମିଳୁଛି।
ଦେଶୀ ମଦ ବି ପାଉଚ ମଦ ବି ମିଳିବ।
ଏଇଟା ଯଦି ଅସତ୍ୟ, ତାହେଲେ ମୁଁ ରାଜନୀତି
ଏଇଟା ସତ୍ୟ ପରା, ମୁଁ ତ କହୁଛି ସତ୍ୟ।
ଏବଂ ମୁଁ ସବୁବେଳେ ପ୍ରତିବାଦ କରିବା ଉପରେ।
ସେଟା ଲାଇସେନ୍ସ କିଏ ଦେଲା?
ହେଲେ ଆଉ ତାକୁ ଯଦି ପୋଲିସ ତାକୁ ଯଦି ପୋଲିସ ନବ, ତାକୁ ଯଦି ପୋଲିସ ନବ, ତାକୁ ଯଦି ଏକ୍ସାଇଜ ଧରିକି ନବ, ସେ ପାନ ଦୋକାନୀ ବାଲାକୁ ସାଙ୍ଗେ ସାଙ୍ଗେ ଏମଏଲଏ ମନ୍ତ୍ରୀ ଫୋନ କରିବେ।
ସେମାନେ ମଦ ଦୋକାନ ଲାଇସେନ୍ସ କିଏ ଦେଇଛି? ସରକାର ଦାୟିତ୍ୱ ଅଛି କି ନାହିଁ?
ଇଏ ଜୟପୁରର ଘଟଣା ଗୋଟେ ଅନେକ କଥା କହୁଛି। ଏବଂ ଆଜି ଛାତ୍ର ସମାଜକୁ ଆମେ ଅନେକ ପିଲା ଅଛନ୍ତି ମଦ ପିଇକିରି କଲେଜକୁ ଯାଉଛନ୍ତି, ଅନେକ ମାନେ ସବୁ ଛାତ୍ର କଥା କହୁନି, ଅନେକ ପିଲା ଅଛନ୍ତି ଯେହେତୁ ରାତିରେ ମଦ ପିଇ ପାରିବେନି, ବାପା ମା ମାରିବେ, ଦିନରେ ପିଇକିରି ସାଙ୍ଗସାଥିରେ ଯାଉଛନ୍ତି, କଲେଜକୁ ଯାଉଛନ୍ତି। ଏଇଟା ମିଥ୍ୟା?
ଆଜ୍ଞା ନାଇଁ, ଏଥିପାଇଁ ଦୁର୍ଘଟଣା ଘଟୁଛି, ଏଥିପାଇଁ ବଢୁଛି, ଅପରାଧ ବଢୁଛି, ହିଂସା ଯୌନାଚାର ବଢୁଛି।
ଏଥିପାଇଁ ଦୁର୍ଘଟଣା ଘଟୁଛି, ଅପରାଧ ବଢୁଛି, ମୁଁ ଆପଣଙ୍କୁ କହୁଛି, ଯୋଉ ଲାଇସେନ୍ସ ଦୋକାନ 10ଟାରେ ବନ୍ଦ ହବା କଥା, 12ଟା ପର୍ଯ୍ୟନ୍ତ ଖୋଲିଲେ, ଜୁଆ ଖେଳ ବଢିଲା ଏଇ ମଦ ପାଇଁ। ଏଇ ମଦ ପାଇଁ ଚୋରି ବଢୁଛି, ପ୍ରତ୍ୟେକ ଗାଁରେ ଆଜି ଚୋରି ବଢୁଛି ସହରାଞ୍ଚଳରେ। ଏଇ ମଦ ପାଇଁ ରେପ୍ ବଢୁଛି, ଏଇ ମଦ ପାଇଁ ଯେତେ ଦୁଷ୍କର୍ମ ଏଇ ମଦ ପିଇକିରି ଏକା ହଉଛି।
ତ ସରକାରଙ୍କ କାନରେ କାହିଁକି ଏକଥା ପଡୁନି?
ସମ୍ପୂର୍ଣ୍ଣ ସତ୍ୟ। ସମ୍ପୂର୍ଣ୍ଣ ସତ୍ୟ।
ସରକାର ଶ୍ରୀଯୁକ୍ତ ଦାସ, ଯଦି ମଦ ଏତେ ସବୁ ଅଘଟଣ ପାଇଁ ଦାୟୀ, ତାହେଲେ ତାକୁ ବନ୍ଦ କରିଦେବାରେ କଣ ଅସୁବିଧା ରହୁଛି?
ଆଚ୍ଛା, ଏଇଟା କଣ ଆଜି ମଦ ପିଉଛନ୍ତି ନା କଣ? ଇଏ ମଦ ଯୋଉଟା କହିଲେ ଆମ ବନ୍ଧୁ କହିଲେ ଯେ ବିଜୁବାବୁ ବନ୍ଦ କରିଲେ ଏବଂ ସେତେବେଳେ ବିଜୁବାବୁକୁ କ୍ରିଟିସିଜମ ହେଲା ଯେତେବେଳେ କଟକରେ 200-300 ଲୋକ ମଦ ପିଇକି ମଲେ ଏବଂ ସେ ଏସସି ମେଡ଼ିକାଲ କଲେଜ ଦେଖା କରିବାକୁ ଗଲେନି। ଯେତେବେଳେ ତାଙ୍କୁ ପଚାରିଲେ ଆପଣମାନେ, ଆପଣ ସେତେବେଳେ ତ ସାମ୍ବାଦିକ ନହେଲେ ସେତେବେଳେ ସାମ୍ବାଦିକ ଆପଣ ଗଲେନି, ଏତେ ଗୋଟେ ଆପଣ ମାନବିକତା ନାହିଁ, ଏଟା ମଦୁଆ ଗୁଡ଼ାକ ମଲେ ମୁଁ ଯିବି ନା ଦେଖିବାକୁ? ଏଇଟା ବିଜୁବାବୁ କହିଥିଲେ। ଆପଣମାନେ ସମସ୍ତେ ସେତେବେଳେ ତତ୍କାଳୀନ ସାମ୍ବାଦିକମାନେ ତାକୁ କ୍ରିଟିସାଇଜ କରିଥିଲେ, ଆମର ବଡ଼ ଭାଇ ଆମର ଜାଣିଛନ୍ତି।
କରିଥିଲେ।
କିନ୍ତୁ ସେଟା ଯାହା କହୁଛନ୍ତି ଠିକ। 95 ପରେ ମଦ ତ ଆରମ୍ଭ କଲା କିଏ? ସିଏ ପ୍ରହିବିସନ ପାଇଁ ଚେଷ୍ଟା କରିଲେ ଏବଂ କୋରାପୁଟର ମହିଳାମାନଙ୍କୁ ସିଏ ଡାକି ପୁଲିସ ପାୱାର ଦେଇଥିଲେ, ଯାହା ତୁମ ଘର ତୁମେ ଭାଙ୍ଗିବ, ତୁମକୁ ପୁଲିସ ପାୱାର ଦେଲି, ତୁମେ ଯୋଉଠି ଭାଙ୍ଗିବ ଆଉ ପୁଲିସ ବାଲା ତୁମକୁ ଧରିବେ।
ଏବେ ବି କିଛି ମହିଳା ଅଛନ୍ତି, ଏବେ ବି ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଗାଁରେ ଯେଉଁ ଜାଗାରେ ହାଣ୍ଡିରେ ମଦ ରନ୍ଧା ହଉଛି ତାକୁ ଠେଙ୍ଗା ବାଡ଼ି ପ୍ରୋଟେକ୍ଟ କରୁଛନ୍ତି, ଭାଙ୍ଗୁଛନ୍ତି, ରାସ୍ତା ଅବରୋଧ କରୁଛନ୍ତି।
ନାଇଁ, ନାଇଁ। ଶୁଣନ୍ତୁ, ଶୁଣନ୍ତୁ, ଯୋଉଟା ମୁଁ କହୁଛି। ନାଇଁ, ନାଇଁ, ଆପଣ ଭାଙ୍ଗୁଛନ୍ତି। ଭାଙ୍ଗୁଛନ୍ତି, ଭାଙ୍ଗୁଛନ୍ତି, କୋରାପୁଟ ଭାଙ୍ଗୁଛନ୍ତି, ବାଲେଶ୍ୱର ଭାଙ୍ଗୁଛନ୍ତି, ପୁରୀର ଭାଙ୍ଗୁଛନ୍ତି, ଚାରିଆଡ଼େ ଭାଙ୍ଗୁଛନ୍ତି।
ସବୁ ଜାଗାରେ ସମାନ ଘଟଣା ଦେଖିବାକୁ ମିଳୁଛି। ଆଜ୍ଞା।
କିନ୍ତୁ ଏପରି ଏକ ସେଇଟା ଯୋଉଟା ବାହିନୀପତି ବାବୁ କହିଲେ, ଯୋଉ ପ୍ରକାର ବ୍ୟାପକ ଭାବରେ ବଢିଛି, ବିଶେଷ କରି ୟଙ୍ଗର ଜେନେରେସନ ମଧ୍ୟରେ, ତାଙ୍କର ଏପରି ଭାବରେ ବ୍ୟାପକ ଭାବରେ ଯଦି ସୋସିଆଲ ରିଫର୍ମ ନ ଆସିବ ଏବଂ ଏଣ୍ଟାୟାର ଭାରତ ବର୍ଷରେ ଗୋଟେ ଏକା ସ୍ୱରରେ ସମସ୍ତେ ନ କହିବେ ଆମେ ମଦ ବନ୍ଦ କରିବୁ, ତାହେଲେ
95 ମସିହାରେ କଂଗ୍ରେସ ସରକାରକୁ ଆପଣ ସମାଲୋଚନା କରୁଛନ୍ତି।
ନା, ମୁଁ ସମାଲୋଚନା କରୁନି।
କିନ୍ତୁ ଆପଣ ନାଇଁ, ସମାଲୋଚନା ଏବେ କରୁଥିଲେ। କିନ୍ତୁ ଆପଣଙ୍କ ସରକାର ଆମେ ଯେଉଁ ଚିତ୍ର ଦେଖୁଛୁ, 197 କୋଟି ଟଙ୍କା ଥିଲା ରାଜସ୍ୱ।
ସମାଲୋଚନା ମୁଁ କରୁନାହିଁ, ମୁଁ କିଛି ସମାଲୋଚନା କରେ ନାହିଁ। I am a practical man. ଏଟା ରାଜନୈତିକ କଥା ନୁହେଁ।
197 କୋଟି ଟଙ୍କା ଥିଲା ରାଜସ୍ୱ 2000 2001 ମସିହାରେ, 2014 ବେଳକୁ ତାହା 1800 କୋଟିରେ ପହଞ୍ଚୁଛି। ତ ମଦର ବନ୍ୟା କିଏ ବହାଇଛି ରାଜ୍ୟରେ?
ୱେଷ୍ଟବେଙ୍ଗଲ କେତେ କୋଟି ଟଙ୍କା ଜାଣିଛନ୍ତି?
2001 2014 ମସିହାରେ କଂଗ୍ରେସ ସରକାର ଆସିନି।
ୱେଷ୍ଟବେଙ୍ଗଲ କେତେ କୋଟି ଟଙ୍କା, ଆନ୍ଧ୍ରରେ କେତେ କୋଟି ଟଙ୍କା ଜାଣିଛନ୍ତି?
ଆପଣ ସବୁବେଳେ ତୁଳନା କରନ୍ତୁନି।
ମାନେ ଆପଣ ପାଇବା ପାଇଁ ଆପଣ
ଏଠି ୱେଷ୍ଟବେଙ୍ଗଲ ଲୋକ ଆନ୍ଧ୍ର ଲୋକ ଆପଣଙ୍କୁ ଭୋଟ ଦେଇନାହାନ୍ତି।
ଆଉ ତାଙ୍କ ତମ ଛତିଶଗଡ଼ ୟାଙ୍କର ଯୋଉ ରାଜ୍ୟ ଗୁଜୁରାଟ ଛାଡ଼ିଦେଲେ, ମଧ୍ୟପ୍ରଦେଶ କେତେ?
ଏଠି ଛତିଶଗଡ଼ ଲୋକ ଆପଣଙ୍କୁ ଜିତେଇ ନାହାନ୍ତି। ଗୁଜୁରାଟ ଲୋକ ଆପଣଙ୍କୁ ଭୋଟ ଦେଇନାହାନ୍ତି। ଆପଣଙ୍କୁ ଭୋଟ ଦେଇଛନ୍ତି ଓଡ଼ିଆ ଲୋକ।
ମଧ୍ୟପ୍ରଦେଶ କେତେ?
ଆପଣ ଓଡ଼ିଆ ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ ହେବେ।
ଶୁଣନ୍ତୁ। ନା, ନା, ଶୁଣ, ସେଟା ନା, ନା, ଆପଣ ୟାକୁ ରାଜନୀତିକରଣ କରନ୍ତୁ ନାହିଁ।
ଆପଣ ଓଡ଼ିଆ ଲୋକଙ୍କର ଘରେ ଅଶାନ୍ତି କାହିଁକି ହଉଛି ତାକୁ ବନ୍ଦ କରିବେ। ଆଜ୍ଞା।
ବର୍ତ୍ତମାନ ଯୋଉ ଯୋଉ ଗୁଜୁରାଟ କଥା ଛାଡ଼ି ଦିଅନ୍ତୁ।
ନା, ଆପଣ ବନ୍ଦ କରିବେ କି ନାହିଁ କୁହନ୍ତୁ?
ନାଇଁ, ବନ୍ଦ ଗୁଜୁରାଟ କଥା ଛାଡ଼ ଦିଅନ୍ତୁ, ଯୋଉଠି ବିଜେପି ରୁଲ୍ଡ ଷ୍ଟେଟ।
ଏଠି ବିଜେପି, ବିଜେଡି, କଂଗ୍ରେସ କଥା ଆସୁନି, ସାଧାରଣ ସାଧାରଣ ଲୋକଙ୍କର କଥା ଆସୁଛି।
ସେ କଥା ତେଣୁ କୌଣସି ରାଜ୍ୟ ସରକାର ନୁହଁ, ଏଟା ସମସ୍ତେ ଶୁଣନ୍ତୁ, ସାଧାରଣ ଲୋକଙ୍କ ହିସାବରେ ଯେ ମଦ ବନ୍ଦ ହଉ, ଏଥିରେ ମୁଁ ଏକମତ, ସମ୍ପୂର୍ଣ୍ଣ ଭାବରେ ଏକମତ, ବ୍ୟକ୍ତିଗତ ଭାବରେ ମଧ୍ୟ।
ଆପଣ ସରକାରକୁ କହିବେ କି?
ରୁହନ୍ତୁ, ମୋ ସରକାର କଣ ସରକାର ଭଳି କିଛି ତାର ଡେଫିନେସନ ଅଛି ନା? ଆପଣ କଣ ସରକାର ସରକାର କରୁଛନ୍ତି? ଏଟା ହଉଛି ଯୋଉଟା ଗୋହତ୍ୟା ନିରୋଧ ଆଇନ ହେଇଛି, ବନ୍ଦ ହେଇଛି, ବନ୍ଦ କରିପାରିଛନ୍ତି? ଯୋଉ ଆପଣ କେତେ ଗୁଡ଼ା ଆଇନ କହିଲେ, ପ୍ରୋହିବିସନ ହେଇଛି 56 ମସିହାରୁ, ହେଇପାରିଛି? ଆପଣ ତ ଥିଲେ ଆମ ସରକାର 9 ବର୍ଷ, କରିପାରିଲେ ନା? ଏଟା କହିବା ଆଉ ସୋସିଆଲ ରିଫର୍ମ କରିବା ଏଟା ଅଲଗା ଜିନିଷ। ଯଦି ଶୁଣ,
ଗୋଟେ ଉଦ୍ୟମ କରିବା ନିଶ୍ଚିତ ଭାବରେ, କଣ ହବ ନ ହବ ଅଲଗା କଥା, କିନ୍ତୁ ସରକାର ଗୋଟେ ଉଦ୍ୟମ କରିବାର ଆବଶ୍ୟକତା ଅଛି କି
ଉଦ୍ୟମର ଫଳ, ଉଦ୍ୟମର ଯୋଉଟା କରିବେ, ଏଟା ଜଣେ ଦି ଜଣ ବା ପାଞ୍ଚ ଜଣ କଲେ ହବନି। ଯେତେବେଳେ ସମୂହ ଭାବରେ ସାରା ସବୁ ସର୍ବଦଳ ବସି ନିଷ୍ପତ୍ତି ଆଇନଟା ତ ଅଛି, ଆଇନଟା ତ ଅଛି।
ପ୍ରଥମେ ସରକାର ଏକ ଆଇନ ତ ଆଣନ୍ତୁ। ଆଇନ ତ ଆଣନ୍ତୁ।
ସରକାର
ମଦ ଦୋକାନ ଖୋଲା ହଉଛି, ଆଇନ
ସରକାର ବୋଲେ କିଛି ନାହିଁ, ସରକାର ନେତୃତ୍ୱ ନାହିଁ କୌଣସି ପ୍ରକାର ସରକାର ନେତୃତ୍ୱ। ବରଂ ଏକ୍ସାଇଜ କେତେ ଜଣ ଲୋକ କାମ କରନ୍ତି?
ନାଇଁ, ମଦ ବେପାର ସହିତ ଜଡ଼ିତ ଥିବା ଲୋକମାନଙ୍କୁ ଟିକେଟ ଦବ ଆପଣଙ୍କ ଦଳ, ମଦ ଦୋକାନ ଖୋଲିବା ପାଇଁ
ଏକ୍ସାଇଜ ଡିପାର୍ଟମେଣ୍ଟ କେତେ ଜଣ ସବୁ ଦଳ ଦଉଛନ୍ତି ମଦୁଆଙ୍କୁ, କିଏ ଛାଡୁନି? ମଦ ବିକ୍ରି, ମଦ ଖାଇବା, ମଦ ପିଇବା, ମଦ ବାଣ୍ଟିବା ଲୋକ।
ତମ ନବୀନ ବାବୁ ତ ରାତି ଦିନ ପିଅନ୍ତି।
କଂଗ୍ରେସ ସେରକମ ବ୍ୟକ୍ତିଗତ ଆକ୍ଷେପ କରନି।
ତମେ ବ୍ୟକ୍ତିଗତ ଆକ୍ଷେପ କରୁଛ? ତମେ ବ୍ୟକ୍ତିଗତ କଥା କହୁଛ?
ନାଇଁ, ବ୍ୟକ୍ତିଗତ।
ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ମଦ ନୀତି ନା ମନ୍ଦ ନୀତି। ଅତିଥି ଅଛନ୍ତି ଅନନ୍ତ ଦାସ, ସରକାରୀ ଦଳର ମୁଖ୍ୟ ସଚେତକ, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ରବିନାରାୟଣ ନାୟକ, ବିଜେପି ବିଧାୟକ ଏବଂ ପଦ୍ମଚରଣ ନାୟକ, ଆବାହକ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ। ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, 1992ରେ କଟକରେ ଯେଉଁ ମଦମୃତ୍ୟୁ ହୋଇଥିଲା, ବେଲୁ ମଦମୃତ୍ୟୁ, ସେଥିରେ 200 ଲୋକଙ୍କର ପ୍ରାଣହାନି ଘଟିଥିଲା। ତ ରାଜ୍ୟ ସରକାର ବା ଓଡ଼ିଶା ସରକାର କିଛି ଚେତି ନଥିଲେ କିମ୍ବା ବୁଝି ନଥିଲେ ବୋଲି କୁହାଯାଇପାରିବ। ଏବଂ 2012ରେ ମାତ୍ର 2 ବର୍ଷ ତଳେ ସେଇ କଟକ ଏବଂ ଖୋର୍ଦ୍ଧାରେ ଯେଉଁ ନିଷିଦ୍ଧ ଔଷଧ ଖାଇ ଯାହା ହେଇଥିଲା, ଯେଉଁଥିପାଇଁ ଅନଙ୍ଗ ଉଦୟ ସିଂଦେବଙ୍କୁ ପଦ ମଧ୍ୟ ହରାଇବା ପାଇଁ ପଡ଼ିଥିଲା, ସେତେବେଳେ ବି 29-30 ଜଣ ଲୋକଙ୍କର ପ୍ରାଣହାନି ଘଟିଥିଲା। ପ୍ରକୃତରେ ଗୋଟେ ଗୋଟେ ମାସ୍ ମଦମୃତ୍ୟୁ ଯେତେବେଳେ ହେଉଛି, ତ ସରକାର ଚେତିବା କଥା ଏବଂ କ'ଣ କଲେ ଏମିତି ଏକ ଅଘଟଣକୁ ଭବିଷ୍ୟତ ପାଇଁ ରୋକାଯାଇପାରିବ। ଏବଂ ଖାଲି ଏତିକି ନୁହେଁ, ଗଞ୍ଜାମରେ କେତେବେଳେ ଘଟୁଛି, ବିଭିନ୍ନ ଅଞ୍ଚଳରେ, ବାଣପୁରରେ ଘଟିଥିଲା। ତ ବିଭିନ୍ନ ଅଞ୍ଚଳରେ ମଦମୃତ୍ୟୁ ଘଟିବା ଏବଂ ମଦ ପିଇ କିଏ ଆଖି ହରାଇ ଅନ୍ଧ ହେବା, ଏଇଟା ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଯାଇଛି। କିନ୍ତୁ ଓଡ଼ିଶା ପରି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ତ କ'ଣ କଲେ ବନ୍ଦ କରାଯାଇପାରିବ, ଯେତେବେଳେ ସରକାରଙ୍କର ଆନ୍ତରିକତା ଦେଖାଯାଉନି?
ଶୁଣନ୍ତୁ, ମୁଁ ଗୋଟିଏ ଅନୁରୋଧ କରିବି ଯେ ଏକଥା ବି ମୁଁ ବିଧାନସଭାରେ ଉଠେଇଥିଲି, ମଦ ବନ୍ଦ କରିବା କଥା ଉଠେଇଥିଲି। ରେଭିନ୍ୟୁ ଡିପାର୍ଟମେଣ୍ଟ ଯେତେବେଳେ ଆଲୋଚନା ଚାଲିଥିଲା ସେ ସମୟରେ ଉଠେଇଥିଲି ଗଲା ବିଧାନସଭାରେ। ଏବଂ ବିଭିନ୍ନ କ୍ଷେତ୍ରରେ ବିଧାନସଭାରେ ମୁଁ ଆଗରୁ ବି ଦୁଇଥର MLA ଥିଲି, ଉଠେଇଥିଲି। ଜିଲ୍ଲାପାଳଙ୍କ ଅଫିସ ବି ଘେରାଉ ହେଇଛି ଅନେକ ଥର, ଦୁଇଥର ତିନିଥର ଘେରାଉ କରିଥିଲୁ। ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ମଦମୃତ୍ୟୁ ଲୋକ ମରନ୍ତି, ନବୀନ ବାବୁଙ୍କ ଗୋଟେ ସ୍ପଷ୍ଟ ଉପାୟ ଅଛି, ସେ ମନ୍ତ୍ରୀର ବେକ କାଟି ଫିଙ୍ଗି ଦିଅନ୍ତି, ସେ ମନ୍ତ୍ରୀକି ବିଦାୟ କରିଦିଅନ୍ତି ଏବଂ ବିଦାୟ କରି ଲୋକଙ୍କର ଆସ୍ଥା ଭାଜନ କରନ୍ତି ଯେ ମଦ ମୃତ୍ୟୁ ପାଇଁ ମୁଁ ଗୋଟେ ମନ୍ତ୍ରୀକି ବିଦାୟ କରିଦେଲି। ଇଏ ହେଲା ମନ୍ତ୍ରୀ ଦାୟୀ, ମନ୍ତ୍ରୀ ଦାୟୀ।
ମଦ ମୃତ୍ୟୁ ପାଇଁ ମନ୍ତ୍ରୀ ଦାୟୀ।
କିନ୍ତୁ ବାସ୍ତବ କ୍ଷେତ୍ର ଯଦି ଆମେ ଗାଁ ଗହଳିରେ ଯିବା, ସହରାଞ୍ଚଳରେ ଯଦି ଦେଖିବା, ବସ୍ତି ଅଞ୍ଚଳରେ ଦେଖିବା, ତାହେଲେ ମଦ ଯୋଉ ଅଛନ୍ତି ଅଫିସର ମାନେ ଅଛନ୍ତି, ପାନ ଦୋକାନଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁ ଜାଗାରେ ପ୍ରଚୁର ପରିମାଣରେ ରାତି ଦିନ 24 ଘଣ୍ଟା ବିକ୍ରି ହୁଏ। ଏବଂ ନବୀନ ବାବୁ ଯଦି ଏ ଓଡ଼ିଶାର ବିକାଶ ଚାହାନ୍ତି, 14 ବର୍ଷ 15 ବର୍ଷ ସେ ମୁଖ୍ୟମନ୍ତ୍ରୀ ହେଲେ, ଚାରି ଚାରି ଥର ହେଲେ, ଚାରିଥର ହେଲେ, ତାଙ୍କରି ସମୟରେ ମଦର ପ୍ରଚାର ଆଉ ପ୍ରସାର ବଢିଗଲା। ଯୋଉଠି ଗୋଟିଏ ବି ଦୋକାନ ନଥିଲା, ବାର ନଥିଲା, ସେଇଟା ବର୍ତ୍ତମାନ ଚାରି ଚାରିଟା ବାର ଏବଂ ରାସ୍ତା କଡ଼ରେ ନ୍ୟାସନାଲ ହାଇୱେ ପାଖରେ ବାର, ମନ୍ଦିର ପାଖରେ ବାର, ସ୍କୁଲ ପ୍ରତ୍ୟେକ ଗାଁରେ ବାର ଏବଂ ବିହାରୀ ଭାଟି, ଯୋଉ ଦେଶୀ ଭାଟି, ପ୍ରତ୍ୟେକ ଗାଁରେ ଦୁଇଟା ତିନିଟା ଚାରିଟା ଲେଖେ ଦୋକାନ, ଖୁଚୁରା ଦୋକାନ ଚାରିଟା ଲେଖେ ଅଛି।
ତ କେବଳ ଚିଟଫଣ୍ଡକୁ ନେଇ ବିଧାନସଭାରେ ତାତି ରହିବ ନା ଆଗାମୀ ସମୟରେ ସାଧାରଣ ଲୋକ ଦେଖିବେ ଯେ ମଦ ପାଇଁ ମଧ୍ୟ, ମଦ ମୁକ୍ତି ଆନ୍ଦୋଳନ ପାଇଁ ମଧ୍ୟ ବିରୋଧୀ ଦଳ ଅଣ୍ଟା ଭିଡୁଛି, ଏକଥା ଓଡ଼ିଶାର ସାଧାରଣ ଲୋକ ଦେଖିବାକୁ ପାଇବେ କି?
ନିଶ୍ଚିତ ଭାବରେ ବିଶ୍ୱାସ ଆପଣମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହେଁ, ମଦ ବିରୋଧୀ ଲଢ଼େଇ ବିଧାନସଭାରେ ଯଦି ଏମାନେ ବନ୍ଦ ନ କରନ୍ତି, ଏ ବିଧାନସଭାରେ ନିଶ୍ଚିତ ଭାବରେ ଗୋଟେ ଲଢ଼େଇ ହବ ଏଇଠି। ଏଇଠି ମଦ କିପରି ଭାବରେ ବନ୍ଦ ହବ, ରେଭିନ୍ୟୁ ବିଭାଗ ବି ଅଛି, ଆଲୋଚନା ପାଇଁ ଅଛି। ସେଇଠି ବି ଆରମ୍ଭ ହବ।
ଅନେକ ସମୟରେ ଆମେ ବି କହୁଛୁ ମଦ ବନ୍ଦ ହେବା କଥା ସେ
ମଦ ଦ୍ୱାରା ଆପଣ କହିବାକୁ ଚାହେଁ।
ଆଉ ଏଇଟା
ଆଜି ଗୋଟେ କଥା କହିବି, ମୁଁ ସମ୍ମାନ କରେ ଡାକ୍ତର ଦାମୋଦର ରାଉତଙ୍କୁ, ସମ୍ମାନ ଦିଏ। ସେ ଗୋଟେ ଅଭିଜ୍ଞ ଲୋକ ଏବଂ ସବୁ କ୍ଷେତ୍ରରେ ସବୁ ଟପିକରେ ତାଙ୍କର ଅଭିଜ୍ଞତା ଅଛି, ମୁଁ ତାଙ୍କୁ ସମ୍ମାନ ଦିଏ।
କିନ୍ତୁ କାହିଁକି ସେ ପଛେଇ ଯାଇଛନ୍ତି ସେ?
ଆପଣ କହୁଛନ୍ତି ନିଜେ ଯେ ମନ୍ତ୍ରୀ ନାଚାର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତିକୁ ମାନିବା ପାଇଁ ବାଧ୍ୟ।
ମୁଁ କହୁଛି, ସେ କାହିଁକି ରିଜାଇନ ଦଉନାହାନ୍ତି?
ଶୁଣନ୍ତୁ, ଶୁଣନ୍ତୁ।
ସେ କାହିଁକି ନବୀନ ବାବୁଙ୍କର, ନବୀନ ବାବୁ ତାଙ୍କର କଥା ନବୀନ ବାବୁ ଶୁଣୁନାହାନ୍ତି?
ନାଇଁ, ନାଇଁ।
ତାଙ୍କ ସେ ଚାହୁଁନାହାନ୍ତି, ମଦ ଚାହୁଁନାହାନ୍ତି ଦୋକାନ ରହୁ ବୋଲିକିରି। କାହିଁକି ଦାମ ବାବୁ ସମ୍ମାନ ଅଛି, କାହିଁକି ସେ ରିଜାଇନ ଫୋପାଡ଼ି ଦଉନାହାନ୍ତି? ମଦ ଦୋକାନ ବନ୍ଦ କର, ନହେଲେ ମୋ ରିଜାଇନ ଗ୍ରହଣ କର।
ଶ୍ରୀଯୁକ୍ତ ରବିନାରାୟଣ ନାୟକ, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଭଲ ଭାବରେ ଚିହ୍ନି ନାହାନ୍ତି, ଓଡ଼ିଶାର ଭୌଗୋଳିକ ସ୍ଥିତିକୁ ଭଲ ଭାବରେ ଜାଣନ୍ତିନି, ଯିଏ ନିଜ ବିଧାୟକମାନଙ୍କୁ ମଧ୍ୟ ଭଲ ଭାବରେ ଚିହ୍ନନ୍ତିନି ବୋଲି ବେଳେବେଳେ ଅଭିଯୋଗ ଆସେ, ଯିଏ ଓଡ଼ିଆ ଭାଷା ଜାଣିନାହାନ୍ତି, ସେଠି ସାଧାରଣ ଲୋକଙ୍କର ଦୁଃଖ ଦର୍ଦର କଥା ସେ ବୁଝିବେ ଏବଂ ମଦ ସବୁ ପରିବାର ଗୁଡ଼ିକରେ କେତେ ଅଶାନ୍ତି, କେତେ ଅସୁବିଧା ସୃଷ୍ଟି କରୁଛି, ସେ କଥା ହୃଦୟଙ୍ଗମ କରିବେ, ଏ ଆଶା ଓ ବିଶ୍ୱାସ ଅଛି କି?
ଆମେ ଦେଖନ୍ତୁ, ଗୋଟେ ବହୁତ ଗୁଡ଼େ ବିଷୟ ନେଇ ଏଠି ଆଲୋଚନା କରୁଛୁ। ଏଇଠି ଆମ ମତ ବି ଆମ ଡିଫର ଯଦି ହେବ କି ନାହିଁ, ସେଇଟା ଲୋକଙ୍କ ପାଇଁ କ'ଣ ମେସେଜ ଯିବ, ସେଇ ଦୃଷ୍ଟିରୁ କି ଆଜି ଆମେ ଯୋଉଟା ମଦ ବିରୋଧ ମାନେ ବିରୋଧ, ସେ ନବୀନ ପଟ୍ଟନାୟକ ହଉ, ସେ ରବୀନ ନାୟକ ହଉ, ସେ ଭାଲୁ ହଉ କି ସେ ଦାମୋଦର ଦାମୋଦର ହଉ, ଯିଏ ବି ହଉ, ମାନେ ଯିଏ ପ୍ରଚଳନ କରୁଛି, କାହିଁକି ଅଧିକା କରୁଛି, ମୁଁ ତ କ୍ଲିୟର କଟ୍ ମନା କରୁଛି।
ଅନନ୍ତ ଦାସ ହୁଅନ୍ତୁ।
ସେ ଦାମୋଦର ହଉ କି ନବୀନ ପଟ୍ଟନାୟକ ହଉ, କ୍ଲିୟର କଟ୍ ମନା କରୁଛି ଯେ ମଦ ତମେ ଆଗାମୀ ଦିନରେ ବନ୍ଦ କରିପାରିବ କି?
ରାଜ୍ୟରେ ବନ୍ଦ ହେବା ଦରକାର।
ଯଦି ବି ବନ୍ଦ ନ କରୁଛ, ଆଗାମୀ ଦିନରେ ଆହୁରି ପ୍ରଚାର ପ୍ରସାର କରିବା ପାଇଁ ବନ୍ଦ କରିପାରିବ କି? କରିବା ଦରକାର ଅଛି। ଯଦି ସେଇ ପ୍ରକାର ଯଦି ଆମେ ନ କଲା, ତାହେଲେ ଆମେ ଯେତେ ବି ଆମେ ସରକାର ଯଦି ଚାହିଁବ ଆଜ୍ଞା, ଦିନରେ ବନ୍ଦ ହେଇଯିବ। ଗୋଟେ ସରକାର ଖାଲି ଆନ୍ତରିକତା ରହିବାର କଥା।
ନିଶ୍ଚିତ ଭାବରେ ସରକାରଙ୍କର ଆନ୍ତରିକତା ରହିବା ଦରକାର।
ଆଜି ଆପଣ କହିଲେ ଯେ ବିଧାନସଭାରେ ଉଠେଇବା କଥା, ବିଧାନସଭାରେ ଏଇଟା ଟ୍ରେଜେରୀ ବେଞ୍ଚରେ ବି ଲୋକ କୁହନ୍ତି। ଆଜି ଅନନ୍ତ ଭାଇ ତ ଅଛନ୍ତି, ଟ୍ରେଜେରୀ ବେଞ୍ଚରେ ଲୋକ ବି କହୁଛନ୍ତି, ଆମେ ବି କହୁଛୁ, ସମସ୍ତେ କହୁଛନ୍ତି ଯେ ପ୍ରକୃତରେ କି ଯୋଉ ପ୍ରକାର ଅବସ୍ଥା ହଉଛି, ଯୋଉଟା ତ ବହୁତ ବିସ୍ତୃତ ଆକାରରେ ବର୍ଣ୍ଣନା କଲେ, ଏଇଟା କେବଳ କୋରାପୁଟ ନୁହେଁ, ଦେଖନ୍ତୁ ଭୋଗରାଇ ଅଞ୍ଚଳରେ ବି ସେ ପ୍ରକାର ଅବସ୍ଥା ଅଛି। ପଶ୍ଚିମ ଓଡ଼ିଶାର ତ ସେ ପ୍ରକାର ଆପଣ ଜାଣିଛନ୍ତି ଯେ ସବୁ ସେ ପ୍ରକାର ବିଷୟ ଅଛି। ତ ସବୁ ଅଞ୍ଚଳରେ ଏଇ ପ୍ରକାର ବାତାବରଣ ଅଛି।
ନାଇଁ, ଅନନ୍ତ ବାବୁ ବି ସେ କଥା ସ୍ୱୀକାର କରୁଛନ୍ତି, ବ୍ୟକ୍ତିଗତ ଭାବରେ ସେ ଚାହୁଁନାହାନ୍ତି ମଦର ପ୍ରଚାର ପ୍ରସାର ହଉ, ମଦ ବନ୍ଦ ହେବା ସପକ୍ଷରେ ସେ ଅଛନ୍ତି।
ତ ସେଇ ଦୃଷ୍ଟିରୁ
କିନ୍ତୁ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଯେ ଯୋଉ ସାମାଜିକ ଅଧୋପତନ ଘଟୁଛି, ଆମର ନୈତିକ ସ୍ଖଳନ ଘଟୁଛି, ନିଶା ବା ମଦ ତା ପାଇଁ ମୁଖ୍ୟ ଦାୟୀ। ଯଦି ଆପଣମାନେ ବ୍ୟକ୍ତିଗତ ସ୍ତରରେ ତାକୁ ବିରୋଧ କରୁଛନ୍ତି, ତାହେଲେ ବିଧାନସଭାରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ କିଛି ଗୋଟେ ଭଲ ନିଷ୍କର୍ଷରେ ବାହାରିବେ ଏବଂ ଆପଣମାନେ ମଧ୍ୟ ସରକାରୀ ଦଳର ସଭ୍ୟମାନେ ଯେଉଁମାନେ ଚାହୁଁନାହାନ୍ତି, ସରକାରଙ୍କୁ ବି କିମ୍ବା ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଗୋଷ୍ଠୀକୁ ବି, ମନ୍ତ୍ରୀ ପରିଷଦକୁ ବି ସମାଲୋଚନା କରିବେ ଏବଂ ସେମାନଙ୍କୁ କନଭିନ୍ସ କରିବା ପାଇଁ ଉଦ୍ୟମ କରିବେ। ଏମିତି ଏକ ନୀତିଗତ ନିଷ୍କର୍ଷ ନିଷ୍ପତ୍ତି କାହିଁକି ନେଉନାହାନ୍ତି?
ନାଇଁ, ଶୁଣନ୍ତୁ, ଆପଣ ପ୍ରଥମେ ଯୋଉଗୁଡ଼ାକ କହିଲେ ଏଇ ଅଳ୍ପ ସମୟ ପୂର୍ବରୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଜାଣିନାହାନ୍ତି, ଏମଏଲଏକୁ ଚିହ୍ନିନାହାନ୍ତି, ଜିଓଗ୍ରାଫିକ ନଲେଜ ନାହିଁ, ମୁଁ ତାକୁ ଘୋର ବିରୋଧ କରୁଛି, ତାକୁ ଖଣ୍ଡନ କରୁଛି। ବାକି ଯୋଉ ମଦ ବିଷୟରେ ଯୋଉଟା କହିଲେ ଆପଣ, ସିଗାରେଟ ଉପରେ ଲେଖା ହେଇଛି ଯେ it is injurious to health.
ସମସ୍ତେ
ସମସ୍ତେ ପକେଟ ରଖିକି ଟାଣୁଛନ୍ତି।
ନା, ସମସ୍ତେ ନାହିଁ, କିଛି ଲୋକ।
କିଛି ଯୋଉମାନେ, ସେମାନେ ମଧ୍ୟ ଯୋଉମାନେ ଟାଣୁଛନ୍ତି, ଏଇଟା ମୂଲିଆ ଶ୍ରେଣୀ ଲୋକ ନୁହଁ, ମାନେ ବିଲରେ କାମ କରୁଥିବା ଲୋକ ନୁହଁ, ସିଏ ବରଞ୍ଚ ବିଡ଼ି ଟାଣୁଛନ୍ତି, କିନ୍ତୁ ଜାଣିକି ମଧ୍ୟ କରୁଛନ୍ତି।
ନାଇଁ, ଏଠି ଜାତି ଭେଦ, ଏଠି ଆର୍ଥିକ ଦୃଷ୍ଟିରୁ ପ୍ରକାର ଭେଦ, ଏଠି ଶ୍ରମିକ ବା ଧନିକ ଶ୍ରେଣୀ ସେ କଥା ନାହିଁ।
ଶୁଣି ସାରନ୍ତୁ,
କଥା ଆସୁଛି ନିଶା ନିବାରଣ ହବା ଦରକାର କି ନାହିଁ?
ନିଶା ନିବାରଣ 100%ରୁ 100% ହବା ଦରକାର। କିନ୍ତୁ ଓଡ଼ିଶା ସରକାର ଚାହିଁଲେ ହବନି, କାରଣ ତା ଚାରିପାଖ ଯୋଉ ଷ୍ଟେଟ୍ ଅଛି, ସେଠୁ ମଦ ବନ୍ୟା ଆସି ୟାକୁ ଭସେଇ ନେଇଯିବ। ତେଣୁ ଯଦି ଗୋଟେ କେନ୍ଦ୍ର ସ୍ତରରେ କେନ୍ଦ୍ର କୋଉଠି ଗେଟ୍, ଗାଁ ଗାଁକୁ ଗାଁ ଲାଗିଛି ଗେଟ୍, କୋଉଟା ଗେଟ୍ ଅଛି?
ଗେଟ୍ ଜଗିଲେ କୁଆଡେ ପଳେଇ
ଯଦି କେନ୍ଦ୍ର ସ୍ତରରେ ଆମର ଦିଲ୍ଲୀ ସ୍ତରରେ ସବୁ ଦଳ ବସି ନିଷ୍ପତ୍ତି କରିବେ ଯେ ନା, ଭାରତବର୍ଷରେ ମଦ ନିଶା ନିବାରଣ ହବ। ବର୍ତ୍ତମାନ ତ ଗୁଜୁରାଟ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ସେ କରୁଛନ୍ତି, let me take the decision, ଏବଂ ସମସ୍ତେ ତାହେଲେ ଦେଖାଯିବ ସାରା ଭାରତ କୌଣସି ରାଜ୍ୟ କୌଣସି ରାଜ୍ୟ କୌଣସି ରାଜ୍ୟରେ ମଦ ଦୋକାନ ବନ୍ଦ ହେଇପାରିବ ନାହିଁ।
ସରକାର ଯୁକ୍ତିକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପଦ୍ମଲୋଚନ ନାୟକ ଯେ ଯଦି ସରକାରୀ ମଦ ଦୋକାନ ବନ୍ଦ କରାଯିବ, ତାହେଲେ ଚୋରାରେ ମଦ ଆସିବ, ସେଇ ଡରରେ ସରକାର ସରକାରୀ ମଦ ଦୋକାନ ବନ୍ଦ କରୁନାହାନ୍ତି। ବିଚିତ୍ର ଯୁକ୍ତି।
ନାଇଁ, ଏଇଟା ତ ପ୍ରତାରଣା। ଶୁଣନ୍ତୁ, ସେ ଯା କହିଲେ ସେ କଥାଟା ଟିକେ ଯେ ଏଇ କଥାଟା ଏଇ ଅନୁଭବ କରି ଆମେ ଯାଇଥିଲୁ ଏବେ ନରେନ୍ଦ୍ର ମୋଦିଙ୍କୁ ଦେଖା କରି କହିବା ପାଇଁ ଯେ ଗୋଟେ ସମୟରେ ମୋରାରଜୀ ଦେଶାଇ ଯେଉଁ ସମୟରେ ଥିଲେ ପ୍ରଧାନମନ୍ତ୍ରୀ, ସେ ଆହ୍ୱାନ ଦେଇଥିଲେ ଯେ ଯେଉଁ ରାଜ୍ୟମାନେ ନିଶା ନିବାରଣ କରିବେ, ଯାହା କ୍ଷତି ହେବ ତାର ଅଧା କେନ୍ଦ୍ର ସରକାର ବହନ କରିବ।
ହଁ, ସେ କରିଥିଲେ।
ମୁଁ ତ ଆଶା ରଖିଛି, ପୁଣି ଯାଇ ଏବେ ଦେଖା ପାଇଲୁନି, ଯେହେତୁ ସେ ବିଦେଶକୁ ଚାଲିଗଲେ, ଦେଖା ହେଲାନି, ଏବଂ ତାଙ୍କୁ ଲେଖିକି ଦେଇ ଆସିଛୁ, ପୁଣି ଯାଇ ଦେଖା କରି ତାଙ୍କୁ କହିବୁ। ମୁଁ ଆଶା କରୁଛି ସେ ବୋଧହୁଏ ସେ ଏ ଦିଗରେ ଆଗେଇବେ।
ଗୋଟେ ଉଦାହରଣ ଦେବି।
ଏବଂ ଯାହା ଆପଣ କହିଲେ ଯେ କେବଳ ଇଏ ଭାଇ ନୁହନ୍ତି, ଅନନ୍ତ ଭାଇ ନୁହନ୍ତି, ଇଏ ସରକାରୀ ଦଳ ବହୁ ଲୋକ, ବହୁ ପ୍ରତିଷ୍ଠିତ ପୂର୍ବତନ ମନ୍ତ୍ରୀମାନେ ଏବେ ମୁଁ ଗୋଟେ ଦସ୍ତଖତ ସଂଗ୍ରହ ଅଭିଯାନ ଯାଇଥିଲି ଯେ ଆମେ ନିଶା ସମର୍ଥନ କରୁଛୁ ବୋଲି କରିବାକୁ ଯାଇଥିଲି। ବହୁ ଲୋକ କହିଛନ୍ତି, ସୁଜ୍ଞାନୀ କୁମାର ଦେବ କହିଲେ ମୁଁ 100% ଆପଣଙ୍କ ସାଙ୍ଗରେ। ଏବଂ ସେ ଗୋଟେ କଥା କହିଲେ ଭାରି ଆଶ୍ଚର୍ଯ୍ୟ ହେଲେ, କହିଲେ ମନ୍ଦିର ପାଖରେ କ'ଣ ମନ୍ଦିର ଭିତରେ ହେଇଛି ମଦ ଦୋକାନ, ମୁଁ ହାଇକୋର୍ଟରେ ଇଏ କଲି, ମକଦ୍ଦମା କରିଛି, ସେ ମକଦ୍ଦମା ଛୁଡ଼ିରେ। ତେଣୁ ସାଙ୍ଘାତିକ ସେ କହିଲେ ମୁଁ 100%। ଏବଂ ଇଏ ରାସେଶ୍ୱରୀ ଦେବୀ ସେ କହିଲେ ମୋର ଦ୍ୱାରା 100%। ଏବଂ ବହୁ ଲୋକ ଅଛନ୍ତି। ମୋର ବିଶ୍ୱାସ ଏ କଥାଟା ଯେତେବେଳେ ଉଠିବ ଏବଂ
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନାଲି ଆଖି ଡରରେ ବିଧାନସଭାରେ ହୁଏତ କେହି ପାଟି ଖୋଲି
ନା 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 ନା, ବିଧାନସଭା କଥା ନାହିଁ, ତା ପୂର୍ବରୁ ଦଳରେ କଥା ପଡିବ। ଯେହେତୁ ଏଇଟା ନନ୍ ଅଫିସିଆଲ ବିଲ୍ ଗୋଟେ ଆସିବ, ଏଥରକ ନ ଆସିପାରିଲେ ଆରଥରକ ଆସିବ ବଜେଟ୍ ସେସନରେ, ଏବଂ ଏଥରକ କିଛି ଲୋକ କହିବେ, ମୁଁ ଆଶା ରଖୁଛି।
ଏଇଥିପାଇଁ ଆପଣ 2001 ମସିହାରେ ମଦ ପ୍ରସାରଟା ପ୍ରଚାରଟା ବହୁତ କମ ଥିଲା। ଯେତେବେଳେ ଛତିଶଗଡ଼ରୁ ଆନ୍ଧ୍ର ସାଇଡ଼ରୁ ମଦ ଆସିଲା, ବେଙ୍ଗଲ ସାଇଡ଼ରୁ ମଦ ଆସିଲା, ତାପରେ ଲୋକ ଖାଉଛନ୍ତି, ଲୋକ ଖାଉଛନ୍ତି। ସରକାରଙ୍କ ସେଇ ସମୟରେ ମୁଁ ବି ଥିଲି, ସରକାରଙ୍କ ସମୟରେ ମୁଁ ବି ଥିଲି। ସେଇ ସମୟରେ ଆଲୋଚନା ହେଲା ଯେ ଆମର ରେଭିନ୍ୟୁ କେତେ ହେଲା, କେତେ ଆମର ବିକ୍ରି ହେଲା, କ'ଣ ହେଲା, ସବୁ ଯେତେବେଳେ ତର୍ଜମା କରାଗଲା, ସେଇ ସମୟରେ ଗୋଟେ ଡିସିଜନ ନେଲେ ଯେ ଆମର ଅଧିକା ରେଭିନ୍ୟୁ ଆସିପାରିବ। ଯେଉଁ ପ୍ରକାର ମଦ ଏଇଟା ପ୍ରସାର ପ୍ରଚାର ଚାଲିଲା, ଅଧିକା ରେଭିନ୍ୟୁ ଆସିଗଲା, ସେଇ ସମୟରେ ଗୋଟେ ଡିସିଜନ ନେଇଗଲେ। କିନ୍ତୁ ସେଇ ଡିସିଜନ ଆମେ ନେଲା ଠିକ, କିନ୍ତୁ ଆମେ ରାଜସ୍ୱକୁ ନେଇକରି ବର୍ତ୍ତମାନ ତ ସେଇ ପ୍ରକାର କଣ୍ଡିସନ ନାହିଁ। 2001ର ପରିସ୍ଥିତି ଯାହା ଥିଲା ଆଉ 2000
ଅବସ୍ଥା ନାହିଁ ବର୍ତ୍ତମାନ ରାଜସ୍ୱ ଦୃଷ୍ଟିକୋଣରୁ ବଳକା ରାଜ୍ୟରେ କଣ ପାଇଁ
ସେଇ ଦୃଷ୍ଟିରୁ ବର୍ତ୍ତମାନ ଆଉ ଥରେ ସମୀକ୍ଷା କରିବେ କି?
ଗୋଟିଏ କଥା କହିବି।
ନାୟକ
ଜଣେ ଏ ପାତ୍ର ଜଣେ ଏକ୍ଜିକ୍ୟୁଟିଭର ପୁଅ, ଆଉ ସିଏ ବି ଇଞ୍ଜିନିୟରିଂ ପାଠ ପଢୁଛି, 3 ଜଣ ଗୋଟେ ମଦ ଦୋକାନୀ ବାଲାକୁ ଗୁଳି କରିଦେଲେ। ଇଞ୍ଜିନିୟରିଂ ଛାତ୍ର କାହିଁକି ଗୁଳି କରିଦେଲେ? ମଦ ଦୋକାନ ସେ ବନ୍ଦ କରୁଥିଲା ବୋଲି ଗୁଳି କରିଦେଲେ। ଏବଂ ଭୁବନେଶ୍ୱରରେ, ଖୋଦ୍ ଦିଲ୍ଲୀ, ଖୋଦ୍ ଭୁବନେଶ୍ୱରରେ। ମୁଁ କହିବାର ତାତ୍ପର୍ଯ୍ୟ ହେଲା ଯେ ମଦ ପାଇଁ ପିଲାମାନେ ଏତେ ଏତେ ବିଶୃଙ୍ଖଳିତ ହଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ସେଇଦିନ ହିଁ ସେ ଜାଣିବା ଦରକାର, ସେଇଦିନ ହିଁ ମଦ ବନ୍ଦ କରିବା ପାଇଁ ସେ ଆଇନ ଆଣିବା ଦରକାର ଥିଲା, ଦରକାର ଥିଲା। ଏବଂ ଏ ରାଜ୍ୟର ଯଦି ଭଲ ଭଲ ଷ୍ଟୁଡେଣ୍ଟ ସେମାନେ
ଠିକ ଅଛି, ଠିକ ଅଛି। ଗୋଟିଏ କଥା କୁହାଯାଇପାରେ ଯେ ଏକ ଅନୌପଚାରିକ ଆଲୋଚନାରେ ଯାହା କହୁଥିଲେ ଶ୍ରୀଯୁକ୍ତ ପଦ୍ମଚରଣ ନାୟକ, ଯେ ରାଜ୍ୟରେ ଏମିତି ଗୋଟିଏ ବି ପରିବାର ନଥିବ ଯେଉଁ ପରିବାରର କୌଣସି ସାଙ୍ଗସାଥି, ବନ୍ଧୁବାନ୍ଧବ, ରିଲେଟିଭ ଭିତରେ ଜଣେ ବି ଲୋକ ମଦ ପିଉନଥିବ। ତ ଏମିତି ଗୋଟିଏ ପରିବାର ଖୋଜିବା ବି କଷ୍ଟକର ହେଇଯିବ। ସେ ପରିବାରର କିଏ ନା କିଏ ସମ୍ପର୍କୀୟ, କିଏ ନା କିଏ କେଉଁଠି ନା କେଉଁଠି ମଦ ପିଉଥିବେ। ପ୍ରକୃତରେ ଏମିତି ଅବସ୍ଥା ଆଜି କାହିଁକି ଆସିଛି ଏବଂ ଏ ଅବସ୍ଥାରୁ ମୁକୁଳିବା ପାଇଁ କ'ଣ କରିବା ଦରକାର, ରାଜ୍ୟବାସୀ ବିଚାର କରିବାର ସମୟ ଆସିଛି, ସରକାର ବି ବିଚାର କରିବାର ସମୟ ଆସିଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ନାୟକ ଏବଂ ଶ୍ରୀଯୁକ୍ତ ନାୟକ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।